ସାର୍, ମୋ ଭଏସ ଆସୁଛି ତ?
ଆଜ୍ଞା ସାର୍।
Yes, sir.
Last କ୍ଲାସରେ ଆମେ କଥାବାର୍ତ୍ତା ହେଇଥିଲେ ଆମର ଯେମିତି କି 3D printer କେତେ କେତେ ପ୍ରକାର ଅଛି, ଠିକ ଅଛି। ତାପରେ ଏଗୁଡ଼ା ତ ମୁଁ ତମକୁ ଦେଖିନଥିଲି। 3D printer କେତେ ପ୍ରକାର ଅଛି, ଆଉ ତା ଭିତରୁ ଆମର ଗୋଟେ ଅଛି FDM କିମ୍ବା FFF ଯୋଉଟା ଅଛି ଆମର ପ୍ରିଣ୍ଟର, ତା ଦ୍ୱାରା ଆମେ ତାକୁ ଆଜି ଆମର ଟପିକ ହେଲା ସେଥିରେ ଆମେ କେମିତି ପ୍ରିଣ୍ଟ କରିବା। ତାପରେ ତମକୁ କୁହାଯାଇଥିଲା ଭାବିବ କଣ କରିବ, ତାପରେ କୌଣସି କ୍ୟାଡ ସଫ୍ଟୱେୟାର ନେଇକି ତାକୁ କଣ କରିବ, ଡିଜାଇନ କରିବ, ଠିକ ଅଛି। ଡିଜାଇନ କଲା ପରେ ତାକୁ ଯେକୌଣସି STL, 3MFF, OBJ ଏମିତି ଫାଇଲରେ କନଭର୍ଟ କରିବ, ଯୋଉଟା କି ମେସିନ ବୁଝିପାରିବ ଯେ ତାକୁ ଏଇ ପାଥରେ କାମ କରିବାର ଅଛି, ଠିକ ଅଛି। ତାପରେ ତାକୁ କୋଉଠିକି ତମର ସ୍ଲାଇସର ଗୋଟେ ସଫ୍ଟୱେୟାର ଅଛି, ପ୍ରତି ମେସିନ ସାଙ୍ଗରେ ଗୋଟେ ସ୍ଲାଇସର ସଫ୍ଟୱେୟାର ଦେଇଥାଏ, ନହେଲେ ତମେ ବାହାରୁ ମଧ୍ୟ ଅଲଗା ଅଲଗା ତମର ସ୍ଲାଇସର ସଫ୍ଟୱେୟାର ଡାଉନଲୋଡ କରିକି ତମେ ୟୁଜ କରିପାରିବ, ଠିକ ଅଛି। ଏତିକି ଆମେ କାଲି ପଢିଥିଲେ, ଠିକ ଅଛି। ଆଉ ଗୋଟେ ତାହେଲେ ଆମେ ଆଉ ଟିକେ ବେସିକ୍ସରେ ଦେଖିଦବା। ଆମେ ପ୍ରଥମେ ଯାଉଥିଲୁ କଣ ଗୋଟେ କୌଣସି କ୍ୟାଡ ସଫ୍ଟୱେୟାରକୁ, ଯୋଉଥିରେ ଆମକୁ କଣ କରିବାକୁ ପଡୁଥିଲା, ଡିଜାଇନ ଗୋଟେ କ୍ରିଏଟ କରିବା ପାଇଁ ପଡୁଥିଲା, ଠିକ ଅଛି। ମୋ ସ୍କ୍ରିନ୍ ଦେଖା ହଉଛି?
ଆଜ୍ଞା ସାର୍।
ଠିକ।
ଆଜ୍ଞା ସାର୍।
ତାପରେ କଣ କରୁଥିଲ, କ୍ୟାଡ ସଫ୍ଟୱେୟାର ତମେ ଯାହା ଇମାଜିନ କରୁଥିବ ସେଇ ହିସାବରେ ତମେ କଣ କରୁଥିଲ, ଗୋଟେ ଡିଜାଇନ ଡ୍ର କରୁଥିଲ, ଠିକ ଅଛି। ତ ମତେ ଗୋଟେ ଅବଜେକ୍ଟ ଦିଅ, ଜିଓମେଟ୍ରିକାଲ ଅବଜେକ୍ଟ, ଯୋଉଟା କି ଆଜି ଆମେ ତାକୁ ପ୍ରିଣ୍ଟ କରିବା, ଠିକ ଅଛି। କିଛି ମୁଣ୍ଡରେ ଆସୁଛି? ରେକ୍ଟାଙ୍ଗୁଲାର କିମ୍ବା ତମର ହେଇଗଲା ସ୍କୋୟାର ହେଇଗଲା, ହ୍ୟାଲୋ, କିମ୍ବା ବଲ୍ ହେଇଗଲା, କିଛି ବି କୁହ।
Circle.
ହ୍ୟାଲୋ, ଠିକ ଅଛି, ମୁଁ ମୋ ତରଫରୁ ଗୋଟେ ନେଇଯିବା। ଗୋଟେ ଆମେ କଣ କୁହନ୍ତି,
ଲାଇନ।
ଲାଇନ ନାହିଁ, ଆମେ ଗୋଟେ ଅବଜେକ୍ଟ ଗୋଟେ କ୍ରିଏଟ କରିବା। ତମକୁ ଯାହା ଅବଜେକ୍ଟ ନେବାର ଅଛି ତମେ ନେଇପାର, ଠିକ ଅଛି। ଆମେ ଗୋଟେ ନେଇଯିବା କିଛି ଗୋଟେ ଏକ୍ଜାମ୍ପଲ ପାଇଁ। ଏମିତି ଆମର ଗୋଟେ କଣ ହେଇଗଲା, 3D object ready ହେଇଗଲା। ପ୍ରଥମେ ତମେ ଇମାଜିନ କରିବ କଣ କରିବାର ଅଛି, ତାପରେ ତାକୁ ତା ହିସାବରେ ସ୍କେଚ କରିବ କିମ୍ବା 2D drafting କରିବ, ତାପରେ କଣ ସଲିଡ ମଡେଲରେ କନଭର୍ଟ କରିବ, ଠିକ ଅଛି।
କରିବ।
ଏତିକି ଆମେ କରିଦେଲା ପରେ କଣ କରିବା, ଆମେ ତାକୁ 3D କୁ ଏକ୍ସପୋର୍ଟ କରିବା କିମ୍ବା 3D printer ଯୋଉ ଲାଙ୍ଗୁଏଜ ବୁଝିପାରିବ ସେଥିରେ ଆମେ ତାକୁ ଏକ୍ସପୋର୍ଟ କରିବା।
ଏକ୍ସପୋର୍ଟ କରିବା।
ଠିକ ଅଛି।
ଆଜ୍ଞା।
ଯିବା ଫାଇଲକୁ, ଏକ୍ସପୋର୍ଟରେ କରିପାର ଡାଇରେକ୍ଟ, କହିଥିଲି କାଲି ଏଠି ଗୋଟେ ଅପସନ ଅଛି, ଠିକ ଅଛି। ନହେଲେ ଆମର ଏଠି ଗୋଟେ ଅଛି 3D print, click କଲା ପରେ ଏ ଅବଜେକ୍ଟଟାକୁ କ୍ଲିକ୍ କରିବ। ତାପରେ ତମର ଏଠି ଦେଖିବ STL କିମ୍ବା 3MF ବି ଅଛି, ଠିକ ଅଛି। ମୁଁ STL ପ୍ରାୟ କାମ କରେ, ତ ମୁଁ STL choose କରିବି, ଠିକ ଅଛି। STL choose କଲା ପରେ ତ କଣ କରିବି, ଏଠି ଏଇ ଯୋଉ ଅପସନଟାକୁ ଥିବ ମୁଁ କଣ କରିବି, ତାକୁ ଏକ୍ସପୋର୍ଟ ମାରିବି, ଠିକ ଅଛି। ଉପରେ ଗୋଟେ ଅପସନ ଅଛି ଅପସନ ଏକ୍ସପୋର୍ଟ ଟାକୁ ଚୁଜ୍ କରିକି ଯାହା ଅପରେସନ କରିବାର ଥିବ, ମୁଁ ଚୁଜ୍ କରି ତାକୁ ଓକେ ମାରିବି। ଯେକୌଣସି ଲୋକେସନରେ ମୁଁ ତାକୁ ସେଭ୍ କରିବି, ଠିକ ଅଛି। ଅବିକା ମୋର ଏଠି ଦେଖିବ ପିଲାମାନେ, ଏଠି ମୋର ଗୋଟେ ଟ୍ରେନିଂ 111 କହିକି ଗୋଟେ ଫାଇଲ ସେଭ୍ ହେଇଗଲା।
ଆଜ୍ଞା ସାର୍।
ଠିକ ଅଛି। ତାକୁ ମୁଁ କଣ କରିବି? ମୋର ସ୍ଲାଇସର ସଫ୍ଟୱେୟାର ଯାହା ଅଛି, ମୁଁ ଏଠି ଏନି କ୍ୟୁବିକ ର ସ୍ଲାଇସର ୟୁଜ କରୁଛି। ସ୍ଲାଇସର ସଫ୍ଟୱେୟାର, ଏଟା କଣ କହିଥିଲି ତମମାନଙ୍କୁ?
ସ୍ଲାଇସର।
ସାର୍, ତା ପ୍ଲେଟଟା ଯୋଉଥିରେ ଡିଜାଇନଟା ହବ।
ପ୍ଲେଟ।
Plate.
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 Sir, ଯୋଉଥିରେ ଡିଜାଇନଟା
ଅଲଗା ଜାଗାରେ ତମେ ଅଲଗା ଅଲଗା ନାଁ କହିପାରିବ। ଏଇଟା ପ୍ଲେଟ ମାନେ କଣ? ତମର ଯୋଉ 3D printer ଗୋଟେ ବେଡ ଥାଏ, ଠିକ ଅଛି, ଦେଖିବି ତମମାନଙ୍କୁ। ତା ଉପରେ ଗୋଟେ ପ୍ଲେଟ ତାକୁ ପ୍ଲେସ୍ କରିବ। ଏଠି ଗୋଟେ ଦେଖିବ ଲେଖା ହେଇଛି ଡବଲ ସାଇଡେଡ PEI seat, ଠିକ ଅଛି। ଏମିତି ଦି ତିନି ପ୍ରକାର ଅଲଗା ଅଲଗା ସିଟ୍ ମଧ୍ୟ ମିଳେ ମାର୍କେଟରେ। ତମେ ତାକୁ ରିପ୍ଲେସ୍ କରିପାରିକି ତମ ରିକ୍ୱାରମେଣ୍ଟ ହିସାବରେ କାମ କରିପାରିବ, ଠିକ ଅଛି। ତାପରେ ଏଠି କଣ କର? ସେଠି ଏକ୍ସପୋର୍ଟ କରୁଥିଲ, ଏଠି କଣ କରିବ? ଇମ୍ପୋର୍ଟ କରିବ, ଠିକ ଅଛି। ସେମ୍ ଫାଇଲକୁ ଯାଇକି ଏଠି ଗୋଟେ ଇମ୍ପୋର୍ଟ ଅପସନ ଅଛି, ଏଠି
ଇମ୍ପୋର୍ଟ କରି।
ଇମ୍ପୋର୍ଟ କରିବ। ତାପରେ ତମର ଯୋଉ ଲୋକେସନ ରଖିଥିଲ ତାକୁ, ଆଚ୍ଛା। ହେଲା, ମୋ ଅବଜେକ୍ଟଟା ଏଠି ଆସିଗଲା। ତାପରେ ମୁଁ ତମକୁ କଣ କହିଥିଲି? ତାପରେ ତିନିଟା ଜିନିଷ ତମେ ବର୍ତ୍ତମାନ ଧ୍ୟାନ ରଖିବ। କ୍ୱାଲିଟି ଏ ଜାଗାରେ ଅଛି ଦେଖ, କ୍ୱାଲିଟି, ତାପରେ ଷ୍ଟ୍ରେନ୍ଥ, ତାପରେ
ସପୋର୍ଟ।
ଠିକ ଅଛି। କ୍ୱାଲିଟି ମାନେ କଣ? ତମେ କେତେ ଭଲ ତାକୁ ମାନେ ଦେଖିବା ପାଇଁ ଚାହୁଁଛ, ଠିକ ଅଛି। ତା ଫିନିସିଂ ଟା ତମର କେମିତି ଦେଖାଯିବାର ଅଛି। ଷ୍ଟ୍ରେନ୍ଥ ମାନେ କଣ? ତାକୁ ମାନେ ତାର ଷ୍ଟ୍ରେନ୍ଥ କେତେ ଅଧିକ ହବ, ଯେମିତି କୋଉଠି ପଡିଲେ ମୋଡିଲେ ସେ ତମର ହଠାତ୍ ଭାଙ୍ଗିବ ନାହିଁ, ଠିକ ଅଛି।
ନାଇଁ।
ସପୋର୍ଟ ହେଲା ତମର, ମୁଁ କହିଥିଲି ଯଦି ଏ ଅବଜେକ୍ଟ ଅଛି, ଅବିକା ଦେଖିବ ଏଇ ଜାଗାରେ ହେଲା, ଏଇ ଜାଗାଟା ତମର କଣ ହଉଛି? ଓଭର ହ୍ୟାଙ୍ଗ ହେଇକି ଅଛି। ଏଠି ଓଭର ହ୍ୟାଙ୍ଗ ହେଇକି ଅଛି, ଏପଟେ ବି ଓଭର ହ୍ୟାଙ୍ଗ ହେଇକି ଅଛି, ଏଇ ସାଇଡ ଆଉ ଏଇ ସାଇଡ ଓଭର ହ୍ୟାଙ୍ଗ ହେଇକି ଅଛି।
ଅଛି। ଏଇ
ତ ତାକୁ ତମେ କଣ କରିପାରିବ? ତାର ଫେସ୍ ଟାକୁ ଚେଞ୍ଜ କରିପାରିବ, ରୋଟେଟ କରିକି ଅଲଗା ସାଇଡ କୁ ମଧ୍ୟ ଚୁଜ କରିପାରିବ, ଲେ ଅଫ ଚେଞ୍ଜ କରିପାରିବ କିମ୍ବା ତା ସାଇଡ ଚେଞ୍ଜ କରିବ, ଠିକ ଅଛି। ଯଦି ତା ବାଦ ବି ତମର ହଉନାହିଁ, ଟିକେ ଆଉ ଥରେ ଟିକେ ଗ୍ଲିଚ ହେଇଯାଇଛି। ଆଚ୍ଛା, ଛାଡ଼। ତାର ଓରିଏଣ୍ଟେସନ କଣ ପାଇଁ ଗୋଟେ ଚେଞ୍ଜ ହଉନି? ବେଳେ ବେଳେ କଣ ହୁଏ ଯେ ରୋଟେଟ୍ କରିବ।
ଯାହା ବି ହଉ, ଯେମିତି ହେଲେ ବି ଆମେ କରିପାରିବା, ପ୍ରିଣ୍ଟ କରିପାରିବା। ଆଉ ଓରିଏଣ୍ଟେସନ ନେଇକି ଚିନ୍ତା କରିବ ନାହିଁ, ଠିକ ଅଛି? ଆମେ ଏମିତି ରଖିପାରିବା, ନହେଲେ ପୂର୍ବ ଯୋଉ ପୋଜିସନରେ ଥିଲା ଏଭଳିଆ ପୋଜିସନରେ ମଧ୍ୟ ତାକୁ ରଖିକି ଆମେ ପ୍ରିଣ୍ଟ କରିପାରିବା, ଠିକ ଅଛି? ଆମେ ଚେଷ୍ଟା କରିବା ଯେ ଯେମିତି ତାର ଗୋଟେ ଷ୍ଟେବଲ ପଏଣ୍ଟରେ ସେ ପ୍ରିଣ୍ଟ ହବ। ଯେମିତି ଦେଖାଯାଉ। ଆରେଞ୍ଜ କଲା ପରେ କଣ କରିବ? ସପୋର୍ଟର କାମ ହେଲା, ଯଦି ତମର ତା ବାଦ ବି ଯଦି ତାକୁ ରିଆରେଞ୍ଜ କରିଦେଲ, ଠିକ ଅଛି, ସାଇଡ ଚୁଜ୍ କଲା ପରେ ବି ଯଦି ଦେଖ, ଏଇ ଜାଗାଟା ଦେଖ, ଏବେ ବି ଓଭର ହ୍ୟାଙ୍ଗ କଣ୍ଡିସନଟା ଅଛି। ଇଏ ତ ସପୋର୍ଟରେ ଅଛି, ଇଏ ତମର ଓଭର ହ୍ୟାଙ୍ଗ କଣ୍ଡିସନରେ ଏପର୍ଯ୍ୟନ୍ତ ଅଛି, ଠିକ ଅଛି? ଏଠି ସିମ୍ପଲ କଣ କରିବ? ଏଇ ସପୋର୍ଟ ଭିତରେ ଗୋଟେ ତଳେ ଆଉ ଗୋଟେ ସପୋର୍ଟ, ତା ଭିତରେ ଏନାବଲ ସପୋର୍ଟ ମାରିଦବ, ଠିକ ଅଛି? ଏନାବଲ ସପୋର୍ଟ ଭିତରେ ଦିଟା ଅପସନ ରହିବ, ଗୋଟେ ଟ୍ରିଓ ଯୋଉ ଟ୍ରି, ଆଉ ଗୋଟେ ହଉଛି ନର୍ମାଲ, ଠିକ ଅଛି? ଟ୍ରିଟାକୁ ଚୁଜ୍ କରିକି ଯେତେବେଳେ ତମେ ସ୍ଲାଇସ୍ କରିବ, ସ୍ଲାଇସ୍ ମାନେ ବର୍ତ୍ତମାନ ତାକୁ କନଭର୍ଟ କରିବ ଯେ ପ୍ରିଣ୍ଟରଟା କୋଉ ଭଳିଆ ତାକୁ ପ୍ରିଣ୍ଟ କରିବ, ହେଲା? ହେଲା, ତମେ ଯଦି ସାଟିସ୍ଫାଏ ହେଇଗଲ ଯେ ହଁ, ମୁଁ ଏଇଭଳିଆ ଭାବେ ମୁଁ ତାକୁ ପ୍ରିଣ୍ଟ କରି ପାରିବି, ତ ମୁଁ କଣ କହିଥିଲି? ଏଇ ଯୋଉ ଅରେଞ୍ଜ ଅରେଞ୍ଜ ଦେଖାଯାଉଛି, ସେଟା କଣ? ଆଉଟର ଲେୟାର, ଠିକ ଅଛି? ଟପ୍ ତ ଏଠି ନାହିଁ, ବଟମଟା ତମର ସପୋର୍ଟ ଦ୍ୱାରା କଭର ଅପ୍ ହେଇଯାଇଛି ପ୍ରାୟ, ଠିକ? ତାପରେ ଯାଇକି ତମେ ଏଠି ଚେକ୍ କରିପାରିବ ଯେ ପ୍ରତି ଲେୟାର ତମର ପ୍ରିଣ୍ଟ କେମିତି ହବ। ମାନେ ନାଇଁ, କାଲି ଆମେ ଏତିକି ଡିସ୍କସନ କରିଥିଲେ।
ଆଜ୍ଞା ସାର୍।
ତ ତମେ ମଧ୍ୟ ଚେକ୍ କରିପାରିବ। ଏଠି ତମର ଦେଖିବ, ଏଇ ଯେ ଯୋଉଠି ମୋର ମାଉସ ବୁଲୁଛି, ଠିକ ଅଛି, ଏଠି ପ୍ରତି ଲାଇନ ର ଜି କୋଡ ମେନସନ କରାହେଇଛି, ଠିକ ଅଛି? ପ୍ରତି ଲାଇନ ର ଜି କୋଡ ତମର ମେନସନ କରାହେଇଛି। ଏଠି ଦେଖିବ, ଜି କୋଡ ମାନେ କାଲି କଣ କଥାବାର୍ତ୍ତା ହେଇଥିଲେ ପିଲା ଆମର? X Y Z, ହଁ, ଜିଓମେଟ୍ରିକାଲ କୋଡ। କିନ୍ତୁ ଏଠି ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ସେ ନେଇଛି, ଜେଡ ବଦଳରେ ସେଠି ଇ ନେଇଛି, ଠିକ ଅଛି? ଆମେ ଚେଷ୍ଟା କରିବା ସେ ଅଫଲାଇନ କ୍ଲାସରେ ତମର ଯେତିକି ଆକ୍ସିସ୍ ସିଷ୍ଟମ ଅଛି, କୋଅର୍ଡିନେଟ ସିଷ୍ଟମ ଅଛି, ତମର କ୍ଲିୟର କରିଦେବେ, ଠିକ ଅଛି? ଆମେ ସେଥିରେ ଆମେ ଏତେ ଡିଟେଲ୍ସରେ କଥା ହେବା ନାହିଁ, ଆମେ ପ୍ରିଣ୍ଟର ବିଷୟରେ ଡିଟେଲ୍ସରେ ଯିବା, ଠିକ? ଏତିକି କନଭର୍ଟ କଲା ପରେ ଆମେ ଏଟାକୁ କଣ କରୁଥିଲୁ? ଏଠି ଗୋଟେ ଅପସନ ଅଛି ରିମୋଟ ପ୍ରିଣ୍ଟ, ଠିକ? ଏଇ ପାଖରେ ତମେ ରିମୋଟ ପ୍ରିଣ୍ଟ କରିପାରିବ ଯଦି ତମର କିଛି ଆଇଡି ଲଗଇନ ଅଛି। ନହେଲେ ଏଠି ମଧ୍ୟ ଆଉ ଗୋଟେ ଅପସନ ଅଛି ଏକ୍ସପୋର୍ଟ ଜି କୋଡ, ହେଲା? ଏଠି ତମର ଗୋଟେ ଅପସନ ଅଛି ରିମୋଟ ପ୍ରିଣ୍ଟ, ନହେଲେ ଅଛି କଣ?
ଏକ୍ସପୋର୍ଟ ଜି କୋଡ।
ତାକୁ ତମେ ନେଇକି ଦୁନିଆର ଯେକୌଣସି ମେସିନରେ ତମେ ପ୍ରିଣ୍ଟ କରିପାରିବ ଏଥିରେ କନଭର୍ଟ କରିସାରିଲା ପରେ, ଠିକ ଅଛି? ତ ଆମେ ତାକୁ ଏକ୍ସପୋର୍ଟ ମାରିଦବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପିଲେ ଦେଖ, ଯେବେ ତମେ ତାକୁ ସ୍ଲାଇସ୍ କରୁଛ, ପ୍ରଥମେ କ୍ୱାଲିଟି ପ୍ରୋଭାଇଡ କଲ, କେମିତି ଫିନିସିଂ ଦରକାର, ଷ୍ଟ୍ରେନ୍ଥ ଦେଲ, ତମର କେତେ ଷ୍ଟ୍ରେନ୍ଥ ଭଲ ରହିବ ମ୍ୟାଟେରିଆଲର। ତାପରେ ସପୋର୍ଟ ଇନ୍ ନିଡ୍, ଯଦି କିଛି ଓଭରହ୍ୟାଙ୍ଗ କଣ୍ଡିସନ ରହିଲା, ତମକୁ ଲାଗୁଛି କି ହାୱାରେ ଅଛି, ତ ସପୋର୍ଟଟାକୁ ଏନାବଲ କରିବ। ତାପରେ ସ୍ଲାଇସ୍ କରିବ। ସ୍ଲାଇସ୍ କଲେ ତମେ ଏଇ ଫର୍ମରେ ତାକୁ ପାଇଯିବ। ସେଠି ତମେ ମଧ୍ୟ ଦେଖିପାରିବ ରାଇଟ୍ ସାଇଡରେ ଯାହା ଅପସନ ଅଛି। ମୁଁ ତମକୁ ଗୋଟେ ଏଇ ଯୋଉ ଆମର ପ୍ରେଜେଣ୍ଟେସନରେ ଏଇଟା ମୁଁ ସ୍କ୍ରିନଶଟ ସେୟାର କରିଦେବି। ଏଇଠି ତମେ ସବୁ ଡିଟେଲ୍ସ ଦେଖିପାରିବ ଯେ ଇନର ୱାଲ ପ୍ରିଣ୍ଟ କରିବା ପାଇଁ ତାକୁ କେତେ ଟାଇମ ଦରକାର, ଆଉଟର ୱାଲ ପାଇଁ କେତେ, ଓଭର ହ୍ୟାଙ୍ଗ ପାଇଁ କେତେ ତାକୁ ଟାଇମ ଦରକାର, ଇନଫିଲ୍ ପାଇଁ କେତେ ଟାଇମ ଲାଗିବ ତାକୁ, ଠିକ ଅଛି? ନର୍ମାଲ ଯୋଉ ଟ୍ରାଭେଲ କରିବ ଖାଲିଟାରେ, ଏଟା ତମର କେତେ ଟାଇମ ଲାଗିବ। ତା ବାଦ ଏଠି ତମର ବି ଦେଖେଇଦବ ଯେ ତମର ଫିଲାମେଣ୍ଟ କେତେ ମିଟର କିମ୍ବା କେତେ ଗ୍ରାମ ତମର ଖର୍ଚ୍ଚ ହବ।
ହଉଛି।
ଠିକ ଅଛି। ମୋର ଏଠି ଦେଖୁଛି 1.16 ଗ୍ରାମର ଟୋଟାଲ ଫିଲାମେଣ୍ଟ। ଏଥିରୁ ମଡେଲ ପାଇଁ ମୋର ହଉଛି 0.82 ଗ୍ରାମ ମାତ୍ର ମୋର ଖର୍ଚ୍ଚ ହବ, ଆଉ ବାକି ସପୋର୍ଟ ପାଇଁ, ଠିକ ଅଛି। ଆଉ ଟୋଟାଲ ପ୍ରିଣ୍ଟିଂ ଟାଇମ ତମର ଆସିବ 13 minutes 0 seconds, ହେଲା।
ଆଉ ତା ବାଦ କଣ ହବ? ଏଇଟା ହଉଛି ତମର ପ୍ରିଣ୍ଟିଂ ଟାଇମ। ତାପରେ ତା ବାଦ କଣ ଅଛି? ମେସିନର ପ୍ରିପାରେସନ ଟାଇମ ଅଛି, ଠିକ ଅଛି। ମେସିନ କଣ କରିବ? ତାର ୱାୟାରକୁ ପୁଲ କରିବ କିମ୍ବା ଫିଲାମେଣ୍ଟଟାକୁ ପୁଲ କରିବ, ତାପରେ ବେଡଟାକୁ ହିଟ୍ କରିବ, ତାପରେ ଫିଲାମେଣ୍ଟକୁ ହିଟ୍ କରିବ, ତାପରେ ସ୍ପେସିଫିକ ଟେମ୍ପରେଚରରେ ନିଜକୁ ସେଟ୍ କରିବ। ସେଟ୍ କଲା ପରେ ତାପରେ କିଛି ଯଦି ତାର ନୋଜଲରେ ବ୍ଲକେଜ ଥିବ, ତାକୁ ସେ କ୍ଲିୟର କରିବା ପାଇଁ ଚେଷ୍ଟା କରିବ, ଦେନ୍ ପ୍ରିଣ୍ଟିଂ କରିବ। ତ ସେଇ ଯୋଉ ପ୍ରୋସେସଟା ଅଛି, ଆଉ 3-4 ମିନିଟ୍ ତାକୁ ଆଡ୍ କରିଦିଅ। ତ ଇନ ଫ୍ୟୁଚର ଯଦି ତମେ କିଛି କାମ କରୁଛ କୌଣସି ମଡେଲ ଉପରେ, ତମେ ଏଠି ଗୋଟେ ଏଷ୍ଟିମେଟ ମଧ୍ୟ କରିପାରିବ ଡାଇରେକ୍ଟଲି ଯେ ମୋର ପ୍ରତି ଯୋଉ ମୁଁ ଯୋଉ ପ୍ରୋଜେକ୍ଟ କରିବି, ସେ ପ୍ରୋଜେକ୍ଟ ଭିତରେ ମୋର କେତେ ଖର୍ଚ୍ଚ ହବ, କେତେ ଟାଇମ ଲାଗିବ, ଠିକ ଅଛି। ଏଟା ବହୁତ ସହଜ କରିଦିଏ ତମମାନଙ୍କ ପାଇଁ। ଆଉ ଭାବିବାକୁ ପଡିବନି ଯେ କେତେ ଟାଇମ ଲାଗିବ, କାଳେ ସେ ସମୟ ଦେଇପାରିବି ନ ଦେଇପାରିବି। ତ ସ୍ଲାଇସର ପ୍ରାୟ ପ୍ରୋବ୍ଲେମର ସଲ୍ୟୁସନ ତମକୁ ଦେଇଦବ, ଠିକ ଅଛି। ଆଉ ତମେ ଯଦି ଚାହିଁବ, ଜି କୋଡରେ ମଧ୍ୟ ମଡିଫିକେସନ କରିପାରିବ। ତମେ ଯଦି ସେ ଲେଭେଲର ଏକ୍ସପର୍ଟିଜ ପାଇଯାଇଥିବ, ତାହେଲେ ଜି କୋଡ ସହିତ ଛେଡଛାଡ କରିବ। ନହେଲେ ଯେମିତି ଅଛି ଜି କୋଡ, ଯେମିତି ଇଏ ରାଇଟ୍ କରିକି ଦେଇଛି, ସେମିତି ହିଁ ତାକୁ ଏକ୍ସପୋର୍ଟ କରିକି ତାକୁ ପ୍ରିଣ୍ଟ କରିବ, ଠିକ ଅଛି। ଆମେ ତାକୁ ବର୍ତ୍ତମାନ ଏକ୍ସପୋର୍ଟ କରିଦେଲେ, ତାପରେ ଯେକୌଣସି ପେନ୍ ଡ୍ରାଇଭରେ ତାକୁ ମୁଁ କଣ କରିବି? ପେଷ୍ଟ କରିନେବି। ନହେଲେ ପ୍ରାୟତଃ କଣ କରେ, ତମର ଯୋଉ 3D printer ଥାଏ, ତା ସାଙ୍ଗରେ ଗୋଟେ ପେନ୍ ଡ୍ରାଇଭ ଦେଇଥାଏ। ସେଥିରେ ତମେ ତାକୁ କଣ କରିବ ପିଲାମାନେ? ପେଷ୍ଟ କରିଦବ। ହେଇଗଲା ମୋର ଏଇଟା। ମୋର ପେନ୍ ଡ୍ରାଇଭ ଭିତରେ ମୁଁ କଣ କରିଦେଲି? ତାକୁ ପେଷ୍ଟ କରିଦେଲି। ବର୍ତ୍ତମାନ ତମର ଯୋଉ କମ୍ପ୍ୟୁଟର ପାର୍ଟ ଯାହା ଥିଲା, ଗୋଟେ ଡିଜାଇନ ଟାକୁ ତମର ଇମାଜିନେସନ ରୁ ତମର ଗୋଟେ ସଲିଡ ମଡେଲିଂ କୁ କନଭର୍ଟ କରିବା, ସେଥିରୁ ତମର କୋଉଥିରୁ କନଭର୍ଟ କରିବ? ସେଥିରୁ ତମର STL କିମ୍ବା 3MF କିମ୍ବା ଯେକୌଣସି ତମର ମେସିନ ଲାଙ୍ଗୁଏଜ କୁ କନଭର୍ଟ କରିବ, ଠିକ ଅଛି। ତାପରେ ତମର ଜି କୋଡ କୁ କନଭର୍ଟ କରିବ। ସେ କାମ ବର୍ତ୍ତମାନ କମ୍ପ୍ୟୁଟର କାମ ସରିଗଲା, ଠିକ ଅଛି। ବର୍ତ୍ତମାନ ଆମେ କଣ କରିବା?
ହ୍ୟାଲୋ।
ହଁ, ହ୍ୟାଲୋ। ଆଚ୍ଛା, ହେଲା। ଏମିତି ଗୋଟେ ପେନ୍ ଡ୍ରାଇଭରେ ତାକୁ କଣ ପିଲାମାନେ ଭର୍ତ୍ତି କରିନବ। ତାପରେ ଯିବା ଆମର 3D printer ପାଖକୁ। 3D printer, ଠିକ ଅଛି। କାଲି ଆମେ ଯୋଉ ଅବଜେକ୍ଟ ଗୁଡା ଦେଖୁଥିଲେ, ଯୋଉ ଆମେ ଫାଷ୍ଟ ଫାଷ୍ଟ ଗୋଟେ ମୁଁ ଯୋଉ ପ୍ରେଜେଣ୍ଟେସନରେ ମୁଁ ତାକୁ ପୁଟ୍ କରିଛି, ଇଏ ହଉଛି ସେଇ ଗୋଟେ ମଡେଲ ଯୋଉଟା ମୁଁ ନିଜେ ତିଆରି କଲି, ପ୍ରିଣ୍ଟ କରିଥିଲି। ଆଉ ଏଇଟା ତମର ଦେଇଥାଏ, ପ୍ରାୟ ଟେଷ୍ଟ ମଡେଲ ଦେଇଥାଏ ତମମାନଙ୍କର। କୋଉଥିରେ କହିଲ? ପ୍ରତି ମେସିନ ସାଙ୍ଗରେ ଗୋଟେ ଟେଷ୍ଟ ମଡେଲ ଦେଇଥାଏ ପେନ୍ ଡ୍ରାଇଭ ଭିତରେ। ତମେ ତାକୁ ନର୍ମାଲି ତା ଭିତରେ ସିଲେକ୍ଟ କରି ପ୍ରିଣ୍ଟ କରିପାରିବ, ଠିକ।
Yes, sir.
ଏଟା ମୋଟର ହାଉସିଂ କାଲି କଥାବାର୍ତ୍ତା କରୁଥିଲି ମୁଁ।
କେଇଥର?
କଥା କରୁଥିଲେ ଯେ ମୋଟର ହାଉସିଂ ଗୋଟେ ମୋର ପ୍ରିଣ୍ଟ କରିବାର ଥିଲା, ଯେହେତୁ ମୋର କିଛି ରିକ୍ୱାରମେଣ୍ଟ ଅଛି, ତାକୁ ମଧ୍ୟ କରିଛି। ଠିକ ଅଛି? ତମର ରିକ୍ୱାରମେଣ୍ଟ ଯାହା ଅଛି, ତମେ ଯେମିତି ଇମାଜିନ କରିପାରିବ, ତମେ ତାକୁ ପ୍ରିଣ୍ଟ କରି ପାରିବ। ହେଲା? ତ ଆଜି ଆମର ଯୋଉ ଅବଜେକ୍ଟଟାକୁ ଆମେ କଲେ, ତାକୁ ଆମେ ପ୍ରିଣ୍ଟ କରିବା। ପ୍ରିଣ୍ଟ ପ୍ରୋସେସ ଭିତରେ ମୁଁ ତମକୁ ଭେରିୟସ୍ ପାର୍ଟସ ଯାହା ଯାହା ଅଛି, ପିଲା ଯଦି କିଛି ଦେଖିପାରିବ ମତେ କହିବା, କାହିଁକି ନା ମୁଁ କମ୍ପ୍ୟୁଟର ଠାରୁ ଦୂରରେ ଅଛି। ହେଇଗଲା, ପୁଟ୍ କରିଦେଲା, ତମର ପେନ୍ ଡ୍ରାଇଭ କଣ ହେଇଗଲା? ଜାଗାରେ ଲାଗିଗଲା। ତାପରେ ପ୍ରିଣ୍ଟ ଅପସନ କୁ ଯିବ। ହେଲା, ତମର ସର୍ଚ୍ଚ କରିବ ଯେ କୋଉ ଜାଗାରେ ତମର ସେ ଜି କୋଡ ଟା ଅଛି। ଠିକ ଅଛି?
ଆଜ୍ଞା ସାର୍।
ଏଠି ଲେଖା ହଉଛି, ଲେଖା ହେଇଛି କଣ? ଟ୍ରେନିଂ ଡଟ୍ ଜି କୋଡ ଲେଖା ହେଇଛି।
ଆଜ୍ଞା।
ଆଜ୍ଞା ସାର୍।
ହେଲା, ତାପରେ ସେ ତମର ସବୁ ଭେରିୟସ୍ ଅପସନ ଦେଇଦବ। ଭେରିୟସ୍ ଅପସନ ଦେଇଦବ ଯେ ତମର କେତେ ଟାଇମ ଲାଗିବ, ପ୍ରିଣ୍ଟିଂ କଲର କଣ ହବ, ଟେମ୍ପରେଚର ରେଞ୍ଜ କେତେ ହବ। ଏ ଟେମ୍ପରେଚର ରେଞ୍ଜ ଟା ଆଉ ଟିକେ ଆମେ କଥାବାର୍ତ୍ତା ହବା। ଠିକ ଅଛି? ଏଟା ଫିଲାମେଣ୍ଟ ଅପସନ ଦେଇଦବ, PLA। ଠିକ ଅଛି? ତାପରେ ଏଠି ଅଛି ଲେଭେଲିଂ ଗୋଟେ ଅଛି। ଠିକ ଅଛି? ଲେଭେଲିଂ ମାନେ ଏଇ ଯୋଉ ବେଡ୍ ହେଲା, ଠିକ, ଏଟା ହଉଛି ବେଡ୍ କିମ୍ବା ତମର ପ୍ଲେଟ। ପ୍ଲେଟଟା ତମେ ଏମିତି କାଢି ପାରିବ, ଜାଣିପାରୁଛ? ହେଲା, ଯୋଉ ଆମର ପ୍ଲେଟ ଉପରେ ତମେ ଡିଜାଇନ କରିବ କିମ୍ବା ସ୍ଲାଇସିଂ କରିବ, ଏଟା ହଉଛି ସେଇ ପ୍ଲେଟ।
ଆଜ୍ଞା ସାର୍।
ହେଲା, ତମେ ଏଠି ଆଉ ଦି ତିନି ପ୍ରକାର ଅଲଗା ଅଲଗା ପ୍ଲେଟ ୟୁଜ କରିବ। ଏଠି ମୁଁ ଟେକ୍ସଚର୍ଡ PE ତମର ପ୍ଲେଟ ମୁଁ ୟୁଜ କରୁଛି। ଠିକ ଅଛି? ଏଠି ଗ୍ରିପ୍ ହବନି। ଏଟା ହେଇଗଲା। ତାର ଲେଭେଲିଂ କରିବା ମିନ୍ସ କଣ? ଏଠି ଦେଖିବ, ଏଠି ଗୋଟେ ତାର ଗୋଟେ ନୋଜ ଅଛି। ନୋଜ ଅଛି ମିନ୍ସ କଣ? ତମର ଇଏ କାଢିଦବ। ଏଠି ଦେଖାଯାଉଛି ପିଲାମାନେ, ଛୋଟିଆ ମୁନ ଭଳିଆ ଦେଖାଯାଉଛି ଏଇ ପାଖରେ।
ଆଜ୍ଞା ସାର୍।
ହେଲା, ସିଏ କଣ କରିବ? ସେ ଲେଭେଲିଂ କରିବ ମିନ୍ସ ସେ ଏଥିରେ କିଛି ଥର ଟ୍ୟାପ୍ କରିବ। ଏମିତି ଟ୍ୟାପ୍ କରି ଦେଖିବ ଯେ ମୋର ଯୋଉ ଜେଡ୍ ଆକ୍ସିସ ରେ, ଜେଡ୍ ମାନେ ଆମର ଏଠି କନସିଡର କରିବା ଭର୍ଟିକାଲ ଡିରେକ୍ସନ। ଠିକ ଅଛି? ହେଲା, ଏକ୍ସ ହଉଛି ଲେଫ୍ଟ ରାଇଟ, ବୁଝା ପଡୁଛି? ଜେଡ୍ ହଉଛି ଭର୍ଟିକାଲ ଡିରେକ୍ସନ, ଏକ୍ସ ହଉଛି ଲେଫ୍ଟ ରାଇଟ, ୱାଇ ହଉଛି ଆଗ ପଛ। ହେଲା, ବୁଝା ପଡୁଛି? ଏଟା ହଉଛି କଣ ତମର ୱାଇ, ଏଟା ହଉଛି କଣ?
ଏକ୍ସ।
ଜେଡ୍ ଟା ମୁଁ ଟ୍ରାନ୍ସଫର କରିପାରିବି, ଏଟା ତା ପାଇଁ ଗୋଟେ ଲିଡ୍ ସ୍କ୍ରୁ ଲାଗିଛି ଏଠି।
ଗପୁଛି ଆଉ।
ହେଲା?
ଆଉ
ଦେଖାଯାଉଛି ଏଠି? ଦେଖେଇ ପାରୁନି ନା, ଏଠି ଦେଖାଯାଉଛି ଲିଡ୍ ସ୍କ୍ରୁ ଲାଗିଛି। ଠିକ ଅଛି? ତ ଦେଖିବା, କଥା ହବା, ପ୍ରିଣ୍ଟିଂ ପ୍ରୋସେସ ଟା ଚାଲୁ, ସେ ଭିତରେ ଆମେ ଏଇ କଥା ଗୁଡାକ ଡିଟେଲ୍ସ, ଏହାର ପାର୍ଟ କଣ, କେମିତି କଣ କରିବ ଦେଖିବା। ଏଇଠି ପିଲାମାନେ ଦେଖାଯାଉଛି ଏକ ଲେଭେଲିଂ ଅଛି, ତାପରେ ଫ୍ଲୋ କାଲିବ୍ରେସନ। ଫ୍ଲୋ କାଲିବ୍ରେସନ ମାନେ ସେ ଦେଖିବ ଯେ ତାର ଯୋଉ ରିକ୍ୱାୟାର୍ଡ ଆମାଉଣ୍ଟ ଅଫ ଯୋଉ ଲେୟାର ଦରକାର ପ୍ରତିଥର ସେ ଯେତେବେଳକୁ ପ୍ରିଣ୍ଟ କରିବ layer by layer by layer, ଠିକ ଅଛି, ସେ ତାର ସେ ଲେୟାରଟା ଯେତେବେଳକୁ ନୋଜଲ ଦେଇକି ସେଇ ଆମାଉଣ୍ଟରେ ବାହାରୁଛି କି ନାହିଁ, ସେଇ ପ୍ରେସର ଆଉ ସେଇ ଭଲ୍ୟୁମରେ ବାହାରୁଛି କି ନାହିଁ। ଅଧିକ ପ୍ରେସର ହେଲେ ବି ଖରାପ, ଆଉ ଅଧିକ ଭଲ୍ୟୁମ ହେଲେ ବି ଖରାପ। ତମ ଫିନିସିଂ ପ୍ରଡକ୍ଟ ଯୋଉ ଆସିବ, ଫିନିସିଂ ମଧ୍ୟ ଖରାପ ଆସିବ ଆଉ କ୍ୱାଲିଟି ମଧ୍ୟ, ଯୋଉ ଷ୍ଟ୍ରେନ୍ଥ ମଧ୍ୟ ଖରାପ ଆସିବ। କିନ୍ତୁ ଫ୍ଲୋ କାଲିବ୍ରେସନ ଅଛି, ଆମେ ଫ୍ଲୋ କାଲିବ୍ରେସନ ଅନ୍ କରିପାରିବା, କିନ୍ତୁ ଟିକେ ଟାଇମ ଲାଗିବ। ଛାଡ଼, ତାକୁ ନ କରିକି ଆମେ ଟାଇମ ଲ୍ୟାପ୍ସ ଗୋଟେ ଏଇଠି ଅପସନ ମଧ୍ୟ ଦେଇଛି। ମାନେ ତମେ ଯଦି ଯାହା କାମ କରୁଛ, ତମେ ତାକୁ ମଧ୍ୟ ରେକର୍ଡିଂ କରିପାରିବ। ହେଲା, ଆମେ ଏଇତିକି ପ୍ରୋସେସ ନର୍ମାଲ କରିବ, କାହିଁକି ନା ଯାହା କାମ ଥିଲା ୟାର ବେଶ ମେନ୍ କାମ, ମେଜର କାମ ତମେ କମ୍ପ୍ୟୁଟର ଅଲରେଡି ସାରିଛ। ହେଲା, ଯଦି ଡିଜାଇନ, ଯୋଉ ଡିଜାଇନ ଦ୍ୱାରା ତମେ ଡିଜାଇନ କଲ, କ୍ୟାଡ ସଫ୍ଟୱେୟାର ଦ୍ୱାରା ଡିଜାଇନ କଲ, ତାପରେ କଣ କଲ? ସ୍ଲାଇସର ଦ୍ୱାରା ସ୍ଲାଇସ୍ କଲ, ତାର ବର୍ତ୍ତମାନ ଆଗକୁ କଣ କରିବ? ପ୍ରିଣ୍ଟ କରିବ। ଠିକ ଅଛି? ସେ ତାର ଯାହା ପ୍ରୋସେସ ଅଛି, ତାର ବେଡ ର ଟେମ୍ପରେଚର ଏଠି ଦେଖ, ଏଇ ଯୋଉ ଫାଷ୍ଟ ହେଇଗଲା ବେଡ ର ଟେମ୍ପରେଚର, ତାପରେ ନୋଜଲ ର ଟେମ୍ପରେଚର। ଏଠି ତମ ସ୍ପିଡ ମଧ୍ୟ ଚେଞ୍ଜ କରିପାରିବ। ହ୍ୱାଇଟ ଅଛି, ଏଠି ଅଛି ଷ୍ଟାଣ୍ଡାର୍ଡ ଅଛି, ସ୍ପୋର୍ଟସ ଅଛି।
ତମକୁ ଯଦି ବହୁତ ତରବରିଆ ଅଛି, ସ୍ପୋର୍ଟସ ୟୁଜ କରିବ। ଆଉ ଯଦି ଆରାମସେ ଫିନିସିଂ, ଯେତେ ଧୀରେ କାମ କରିବ, ଫିନିସିଂଟା ତମର ସେତେ ଭଲ ହବ। ଆମେ ଷ୍ଟାଣ୍ଡାର୍ଡ ହିଁ ଚୁଜ୍ କରିବା, ଓକେ ମାରିବା। ତାପରେ ଫ୍ୟାନ୍ ସ୍ପିଡ ଅଛି। ଫ୍ୟାନ୍ ହଉଛି ଏଠି ତମର ଅଛି ଯୋଉ ଫ୍ୟାନ୍ ହେଲା। ଏ ତମର କଣ କରିବ, ଫ୍ୟାନ୍ ସ୍ପିଡ ଟା ଅଟୋମେଟିକଲି ଆଡଜଷ୍ଟ ହୁଏ। ଯଦି ଶୀତ ଦିନେ କାମ କରୁଛ, ଫ୍ୟାନ୍ ଟାକୁ ତମେ ବନ୍ଦ କରି ପାରିବ। ତାପରେ ଏଠି ଫିଲାମେଣ୍ଟର କଲର, ସେ ଏଠି ଫିଲାମେଣ୍ଟ କରିପାରିବ, ଅଲଗା ସେଟିଂ ଯାହା ଅଛି ଚୁଜ୍ କରିପାରିବ। ହ୍ୟାଲୋ, ଏତିକି ତମକୁ ଖାଲି କଣ କରିବ, ପେନ୍ ଡ୍ରାଇଭ ଗେଞ୍ଜିବ। ଏଠି ଚୁଜ୍ କରିବ ଯେ ଲୋକେସନଟା କୋଉଠି ଅଛି, କୋଉ ଲୋକେସନରେ ତମର ସେଇଟା ଅଛି। ଜଷ୍ଟ କ୍ଲିକ୍ କରିକି ପ୍ରିଣ୍ଟ ମାରିବ ତମର ରିକ୍ୱାରମେଣ୍ଟ ହିସାବରେ। ବର୍ତ୍ତମାନ ଦେଖିବ ପିଲାମାନେ, ଏଠି 48 ରୁ 49 ଗଲା, ଦେନ୍ 60 ହେଇଛି, 60 ପର୍ଯ୍ୟନ୍ତ ଏଇ ଯୋଉ ବେଡ୍, ଠିକ ଅଛି। ଥର୍ମୋମିଟର ନାହିଁ, ନହେଲେ ମୁଁ ଦେଖେଇଥାନ୍ତି ବେଡ୍ ର ଟେମ୍ପରେଚର କେମିତି ରାଇଜ। ସାର୍, ଶୁଭୁଛି ମୋ ଭଏସ?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ସେ ନୋଜଲର ଟେମ୍ପରେଚର, ଠିକ ଅଛି। ଏଠି ତମର ବେଡ ର ଟେମ୍ପରେଚର, ଏଠି ତମର କଣ ନୋଜଲ।
ନୋଜଲ।
କେତେ ଦେଇଛି ମୋର ଏବେ? 50, 60। ଯେପର୍ଯ୍ୟନ୍ତ 60 ନ ହେଇଛି, ସେ ଟ୍ରାଭେଲ କରିବନି ଏଇ ହେଡଟା, ଠିକ ଅଛି। ଯେପର୍ଯ୍ୟନ୍ତ ମୋର ନୋଜଲର ଟେମ୍ପରେଚରଟା 170, ମୋର ଅଧିକ ହେଇଯାଇଛି, 172, 170, ତ 170 ଯେପର୍ଯ୍ୟନ୍ତ ନ ହେଇଛି। ଦେଖ, ଏ ସମୟ ଦେଖିଦେବା। ପ୍ରିଣ୍ଟିଂ ଷ୍ଟାର୍ଟ ହେଲା ପରେ ଆମେ କଣ କରିବା? ଏଇ ସମୟଟାକୁ ଆମେ କଣ କହିବା? ପ୍ରିପାରେସନ ଟାଇମ। ବୁଝିପାରୁଛ? ବୁଝିପାରିଲ? ଏଇ ସମୟ ହଉଛି ପ୍ରିପାରେସନ ଟାଇମ, ଠିକ ଅଛି।
ଆଜ୍ଞା।
ବର୍ତ୍ତମାନ ଯାହା ସେ କାମ କରୁଛି, ଏଠି ଲେଖା ହେଇଛି ପ୍ରିପାରେସନ ଭିତରେ କଣ ଲେଖା ହେଇଛି? ବେଡ ଲେଭେଲିଂ। ଦେଖା ହଉଛି କି ନାଇଁ ମୁଁ କହିପାରିବିନି।
ଆଜ୍ଞା, ଦେଖ।
ଆଜ୍ଞା ସାର୍।
ଦେଖା।
ଲେଖା ହେଇଛି, ଠିକ ଅଛି। ସେ କଣ କରିବ? ଭେରିୟସ ପୋଜିସନରେ ତାର ସେ କଣ କରିବ, କଣ କରିବ, ଯୋଉ ତମର ହଟ ଏଣ୍ଡ ରହିଲା କିମ୍ବା ନୋଜ ରହିଲା, ସେ ତାକୁ ଟଚ କରିବ। ଏଇ ଯୋଉଟା କଲା, ସେଟାକୁ ଆମେ କହିବା ଆମର ନୋଜଲ କ୍ଲିନିଂ। ତା ଉପରେ ଯଦି କିଛି ଅଳିଆ ଲାଗିଯାଇଥିବ, ତ ରବର ପ୍ୟାଡ ଥାଏ, ସେଟା ବାଁଡା ବାଁଡା ଟ୍ରାଭେଲ କରିକି କଣ କରେ? କ୍ଲିନ କରେ। ତାପରେ ସେ କଣ କରିବ? ଲେଭେଲିଂ କରିବ, ସବୁ ଜାଗା ଟଚ କରିବ। ଭେରିୟସ XY ଯୋଉ ପ୍ଲେନ ରହିଲା, XY ରହିଲା, ସେ ଚାରିଆଡେ ଟଚ କରି ଦେଖିବ ଯେ ମୋର ଜେଡ ଡିରେକ୍ସନ, ଠିକ ଅଛି, ଜେଡ କୋଉ କୋଉ ଜାଗାରେ ମୁଁ ଜିରୋ କନସିଡର କରିବି।
ଏଇ ମୁଁ ଦେଖାଲେ କଣ କରିବ ମନେ ପଡୁଛି।
ଦେବାଶିଷ।
ଆଉ ପିଲାମାନେ ଦେଖ, ତା ଭିତରେ ଇଏ ହଉଛି ତମର କଣ? ଇଏ ହଉଛି ତମର filament spool, ଠିକ ଅଛି। ଶୁଣାଯାଉଛି? ଏଇ ଯୋଉ ଜିନିଷଟା କୁହାଯାଏ ଫିଲାମେଣ୍ଟ ସ୍ପୁଲ। ଯେତେବେଳକୁ ତମକୁ କିଛି ସିଙ୍ଗଲ କଲର ପ୍ରିଣ୍ଟ କରିବାର ଅଛି, ସିଙ୍ଗଲ ୟୁଜ କରିପାରିବ।
ଆଜ୍ଞା ସାର୍।
ନହେଲେ ମୋ ପାଖରେ ଏଠି ଅଛି ACE Pro, ଠିକ ଅଛି। ଦେଖାଅ ତମମାନଙ୍କୁ।
ଆଜ୍ଞା ସାର୍।
ହେଲା?
ଆଜ୍ଞା।
ଗୋଟେ ମୋବାଇଲ ଅଛି, ଏଥିରେ ମୁଁ ଏକା ସାଙ୍ଗରେ ଚାରିଟା ଡିଫରେଣ୍ଟ କଲର ମଧ୍ୟ ମୁଁ କାମ କରିପାରିବି।
ପାରିବି।
ଆଜ୍ଞା ସାର୍।
ତ ଇଏ ସହିତ ସେପାରେଟଲି ଆସେ, ତ ସେଟା ଆମର ଡିସ୍କସନର ଟପିକ ନୁହେଁ, ଠିକ ଅଛି। ତମକୁ ଯଦି ସିଙ୍ଗଲ କଲର କରିବାର ଅଛି, ତମେ ଏମିତି ସିଙ୍ଗଲ ସେଟଅପ୍ ନେଇପାରିବ। ଯଦି ତମକୁ ମଲ୍ଟି କଲର କାମ କରିବାର ଅଛି, ଟାର୍ଗେଟ ଅଛି, ତାହେଲେ ଏମିତି ନବ ଯୋଉଥିରେ କି ଚାରିଟା ପ୍ଲସ୍ ଆଉ ଚାରିଟା, ଯଦି ଆଉ ଦିଟା ନଉଛ, ତମେ ଏକା ସାଙ୍ଗରେ ଆଠଟା କଲର ମଧ୍ୟ କାମ କରିପାରିବ। ମୋ ମେସିନ୍ ହଉଛି ଆଠଟା କଲର।
କରିପାରିବ।
ଅମିତ ବିଶ୍ୱାଳ। ଆଉ ପିଲାମାନେ, ଏତିକି ମନେ ରଖ, ଯେତେବେଳେ କୌଣସି 3D printer ତମେ ରଖୁଛ, ତାକୁ ସବୁବେଳେ ଷ୍ଟେବୁଲ ଜାଗାରେ ରଖିବ। କାହିଁକି ନା ଏଇ ଯୋଉ ମେସିନ, ମୋ ଯୋଉ ମେସିନ ଅଛି, ତାର ମ୍ୟାକ୍ସିମମ୍ ଟ୍ରାଭେଲ ସ୍ପିଡ ହଉଛି 600 ପର ସେକେଣ୍ଡ, ବୁଝିପାରୁଛ? ସେ ଗୋଟିଏ ସେକେଣ୍ଡରେ 60 ସେଣ୍ଟିମିଟର ଟ୍ରାଭେଲ କରି ପାରିବ, ବୁଝିପାରିଲ? ତ ସେ ବହୁତ ଜୋର ସେ ଟ୍ରାଭେଲ କରେ, ବହୁତ ଜୋର ସେ, ବହୁତ ମାନେ ଯାହାର ଯୋଉ ଭେଲୋସିଟିଟା ବହୁତ ଅଧିକ ରୁହେ, ଠିକ ଅଛି? ଯେତେବେଳେ ତାକୁ ପ୍ଲେସ୍ କରିବ, ତାକୁ ଗୋଟେ ଟେବୁଲ କିମ୍ବା ବଡ ଟେବୁଲରେ ରଖିବ, ଯାହାଫଳରେ ଭାଇବ୍ରେସନ ର ଚାନ୍ସେସ୍ ଟିକେ ତମର କଣ ହବ, କମ ରହିବ।
ସାର୍, ଟିକେ ସାର୍।
ହଁ।
ସାର୍, ଷ୍ଟେବୁଲ ଯଦି ରହିବ, ଜାଣିବା କେମିତି ସାର୍?
ଷ୍ଟେବୁଲ ସେ ମୁଁ ଏବେ ତମକୁ ଦେଖେଇବି ହେଲା, ତମେ ଜାଣିଯିବ ଷ୍ଟେବୁଲ କଣ ରହିବ। ଇଏ ଭାଇବ୍ରେଟ କରିବ ସବୁ, ଠିକ ଅଛି? ତ ଯୋଉ ରେଟ୍ ସେ ଟ୍ରାଭେଲ କରେ, ତମର ଏଇ ଯୋଉ ପ୍ରିଣ୍ଟ ହେଡ ରହିଲା ଟୋଟାଲଟା, ଠିକ ଅଛି? ଏ ପ୍ରିଣ୍ଟ ହେଡ ଟା ବାଡ଼ା ବାଡ଼ା ହବନି। ତାପରେ ଏ ବେଡ ଟା ଆଗ ପଛ ନୁହେଁ, ବୁଝା ପଡୁଛି?
ଆଜ୍ଞା ସାର୍।
ରହିଲା ଏକ୍ସ ଆକ୍ସିସ୍ ଆଉ ତମର ୱାଇ ଆକ୍ସିସ୍ ରେ ସେ ବହୁତ ରାପିଡଲି ଟ୍ରାଭେଲ କରେ, ବୁଝିପାରୁଛ?
ଆଜ୍ଞା ସାର୍।
ତମକୁ ମେ ବି କିଛିଟା କଣ କୁହନ୍ତି, ଫ୍ରେମ୍ ମିସ୍ ହେଇପାରେ ସେ ଯୋଉ ରେଟ୍ ସେ ଟ୍ରାଭେଲ କରିବ ହେଲା। ତାର ପ୍ରିଣ୍ଟିଂ ପ୍ରୋସେସ ଷ୍ଟାର୍ଟ ହେଇଗଲା। ସାର୍, ଆପଣଙ୍କୁ ମୁଁ ଗୋଟେ ଛୋଟ ଭିଡିଓଟା ଗୋଟେ ସେୟାର କରିଦେବି, ଠିକ ଅଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଜାଣିପାରିବେ ଯେ ସେ କେତେ ବହୁତ କେତେ ଜୋର ସେ ଟ୍ରାଭେଲ କରେ ଆକ୍ଚୁଆଲି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସମସ୍ତ ସମସ୍ତ
ଆଜ୍ଞା ସାର୍, ଶୁଭାଯାଉଛି। ଶୁଭାଯାଉଛି ସାର୍।
ଆଜ୍ଞା ସାର୍, ଶୁଭୁଛି।
ଟିକେ ହାଇଟ୍ ହେଲା ପରେ ତମକୁ ଭିଜିବଲ ହେଇଯିବ। ଟିକେ ଟିକେ ଦେଖାଯାଉଛି ବୋଲେ ସେ କଣ କରେ, ତାର ଯୋଉ ନୋଜଲ ରହିଲା, ସେ ନୋଜଲ କଣ କରେ, ଫ୍ୟୁଜ ଫିଲାମେଣ୍ଟ, ମାନେ ଯୋଉ ତମର ଅଧା ତରଳ ଥିବା ଫିଲାମେଣ୍ଟ କଣ କରେ, ଇଞ୍ଜେକ୍ଟ କରେ, ବୁଝିଲ?
ହଁ, ମୁଁ କହିଲି କରିବ ସାର୍ ଆସୁଛନ୍ତି।
ଆରେ ମାଇକ୍ରୋଫୋନ ମ୍ୟୁଟ କରିକିନା କଥାବାର୍ତ୍ତା ହୁଅ।
ଶୁଭମ, ମ୍ୟୁଟ କର।
ହେଲା। ପିଲାମାନେ, ସେ ଯେତେବେଳକୁ ଇଏ ତାର ପୋଜିସନ ଚେଞ୍ଜ କରୁଛି, ଜାଣିପାରୁଥିବ ତମର କ୍ୟାମେରାଟା ସେକ୍ ହଉଛି, ହଁ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ ଯଦି ଏଇ ଯୋଉ ଟେବୁଲଟାକୁ, ମୁଁ ଯୋଉ ଟେବୁଲଟାକୁ ୟୁଜ କରୁଛି, ଠିକ ଅଛି, ଏଇ ଯୋଉ ଟେବୁଲଟା ଅଛି, ମୁଁ ତାକୁ ଯଦି ଷ୍ଟେବଲ କରିକି ନ ରଖିବି, ତାହେଲେ ସେ କଣ ହବ? ଏଇ ଯୋଉ ଭାଇବ୍ରେସନ ଟା ବହୁତ ଅଧିକ ହେଇ
ଯିବ।
ପାରେ। ଠିକ ଅଛି। ଆଚ୍ଛା, ସେ ତାର ଯିବା, ହଁ ନା ନାଇଁ? ପିଲାମାନେ, ତମକୁ ଦେଖା ହଉଛି ସ୍କ୍ରିନ୍ ଟା? Hello, hello?
ଆଜ୍ଞା ସାର୍।
ସାର୍, ଦେଖାଯାଉନି। ସାର୍, ଦେଖାଯାଉନି।
ହଁ ନା ନାଇଁ, ମୁଁ ଜାଣିପାରିଲିନି ଆକ୍ଚୁଆଲି।
ଆଜ୍ଞା ସାର୍, ଦେଖାଯାଉଛି।
ଆଜ୍ଞା ସାର୍, ଦେଖାଯାଉଛି।
ଠିକ ଅଛି।
ଆଜ୍ଞା ସାର୍, ଦେଖାଯାଉଛି। ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏବେ ଦେଖାଗଲା।
ହଉ, ଠିକ ଅଛି।
ଆଜ୍ଞା ସାର୍।
ବେଶୀ ବଡ ହେଇଗଲା, ଟିକେ ଛୋଟ କର। ଠିକ ଅଛି। ତମର ଏଇଟା ରହିଗଲା କଣ? ତମର ଡାଇଗ୍ରାମ ଆସିଗଲା, ଯାହା ଯୋଉ ମେସିନରେ ଆମେ କାମ କରୁଛେ। ଏଇ ଯୋଉ ଜିନିଷଟା ହେଇଗଲା, ଏ ଦେଖା ହଉଛି ମୋ ମାଉସ ର ମୁଭମେଣ୍ଟ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଟିକେ ଟିକେ। ଠିକ ଅଛି। ଏଇ ଯୋଉ ଜିନିଷଟା ହେଇଗଲା ତମର କଣ? ପ୍ରିଣ୍ଟ ହେଡ ହେଲା। ଏଇ ଜିନିଷଟା ହଉଛି ତମର ପ୍ରିଣ୍ଟ ହେଡ, ପ୍ରିଣ୍ଟିଂ ହେଡ କିମ୍ବା ପ୍ରିଣ୍ଟ ହେଡ, ପ୍ରିଣ୍ଟର ହେଡ, ଯାହା ବି କହିପାର। ଠିକ ଅଛି। ତା ଭିତରେ କଣ କଣ ଜିନିଷ ଅଛି?
କାଲିଆ ଗଡୁ ପାଠ ପଢେଇଛ।
ହେଲା, ତା ଭିତରେ ତମର ଗୋଟେ ଥାଏ ଏକ୍ସଟ୍ରୁଡର। ଏଠି ଆମର ପିଲେ କାମ କଣ? ଆମେ ଗୋଟେ ପ୍ଲାଷ୍ଟିକ ର ତାର, ଠିକ ଅଛି, ଯେମିତି PLA, ABS, PETG ଏମିତି, ଠିକ ଅଛି, କିଛିଟା ପ୍ଲାଷ୍ଟିକ ବେସ୍ଡ ଯୋଉଟା ପଲିମର୍ସ, ଠିକ ଅଛି, ସେଇ ତାରଟାକୁ ୟୁଜ କରିକି ଆମେ ଏଠି ପ୍ରିଣ୍ଟ କରୁଛେ, ହଁ ନା ନାଇଁ? ତ ତାକୁ ଆମେ କଣ କରୁ? ଏଇ ଯୋଉ ଫିଲାମେଣ୍ଟ ଟା, ଏ ଦେଖାଉନି ଗ୍ରୀନ କଲର ଫିଲାମେଣ୍ଟ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଗ୍ରୀନ କଲର ଫିଲାମେଣ୍ଟ ଗୋଟେ ଏକ୍ସଟ୍ରୁଡର ଥ୍ରୁରେ ଯାଏ, ଯିଏ ତାକୁ ସ୍ପେସିଫିକ ପ୍ରେସରରେ ତାକୁ ପୁଲ ଡାଉନ କରେ, ହେଲା। ତାପରେ ଏଇ ଯୋଉ ଜାଗାଟା ହଉଛି ତମର ହଟ୍ ଏଣ୍ଡ ହେଲା, କିମ୍ବା 3D printer ନୋଜଲ ଯାହା ବି କହିପାର। ଏଇ ଜାଗାରେ ଟେମ୍ପରେଚର ସେ କଣ କରେ? ବଢାଏ, ସ୍ପେସିଫିକାଲି ଏଇ ଜାଗାରେ ହେଲା। ଅଲଗା ଜାଗାରେ ଟେମ୍ପରେଚର ବଢେନି। ଏଇ ଜାଗାରେ ବି ଯଦି ତମର ଟେମ୍ପରେଚର ବଢିଯାଉଛି, ତା ପାଇଁ ଗୋଟେ ତମର କୁଲିଂ ଫ୍ୟାନ ଦେଇଛି, ବୁଝିପାରୁଛ? ଯଦି ଏଇ ଜାଗା ଠାରୁ ତା ପୂର୍ବକୁ ଯଦି ତମର ଫିଲାମେଣ୍ଟ ମେଲ୍ଟ ହେଇଗଲା, ତାହେଲେ ତମର ନୋଜଲ ବ୍ଲକ ହେଇଯିବ। ବୁଝିହେଲା?
ହଁ ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା ସାର୍।
ତମର ଏଇଟା ରହିଲା କଣ? ପ୍ରିଣ୍ଟିଂ ହେଡ କି ପ୍ରିଣ୍ଟ ହେଡ, ପ୍ରିଣ୍ଟର ହେଡ, ଠିକ ଅଛି?
ଆଜ୍ଞା ସାର୍।
ଦେଖ ତମକୁ ହେଲା। ତ ତା ଭିତର ପାର୍ଟ କଣ ଅଛି ତମର? ତା ଭିତରେ ଗୋଟେ ଏକ୍ସଟ୍ରୁଡର ରହିବ, ତାପରେ ଗୋଟେ ତମର କଣ ରହିବ? କଣ ହଟ୍ ଏଣ୍ଡ ରହିବ କିମ୍ବା ପ୍ରିଣ୍ଟର ନୋଜଲ ରହିବ, ଯାହା ବି ତମେ କହିବ। ମୁଁ ହଟ୍ ଏଣ୍ଡ ପ୍ରିଫର କରିବି, ଠିକ ଅଛି? ହଟ୍ ଏଣ୍ଡ ହେଲା। ଏ ଫିଲାମେଣ୍ଟ ଆସିବ ଥ୍ରୁ ଏକ୍ସଟ୍ରୁଡର। ଏକ୍ସଟ୍ରୁଡରରେ ତମର କଣ ହେଇଯିବ, ସେ ତାକୁ ସେ ତମର କଣ ବାଇ ଫ୍ରିକ୍ସନ ସେ ତାକୁ ପୁଲ ଡାଉନ କରିବେ। ସେ ଯୋଉ ସ୍ପୁଲ ଦେଖେଇଲି, ଯୋଉ ତାର ଯୋଉ ବଣ୍ଡଲରୁ ସେ ତାକୁ ଟାଣିକି ଆଣିବେ। ଟାଣିକି ଆଣିକି ଏଠି ଗୋଟେ ନୋଜଲ ଅଛି, ଯୋଉଟା ବହୁତ ଗରମ ହୁଏ, ଅପ୍ ଟୁ କେତେ 260 ପର୍ଯ୍ୟନ୍ତ ମୋର ଯାଏ ମୋ ମେସିନ। 260 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ଇଏ ଯାଇପାରିବ ଟେମ୍ପରେଚର, ଠିକ ଅଛି? ତ ସିଏ କଣ କରେ, ଯେତେବେଳକୁ ଏ ମ୍ୟାଟେରିଆଲଟା ଆସେ, କୌଣସି ଜାଗାରେ ବି ମେଲ୍ଟ ହୁଏ ନାହିଁ ଏକ୍ସେପ୍ଟ ଏଇ ହଟ୍ ଏଣ୍ଡ। ତା ପୂର୍ବରୁ ଯଦି କୌଣସି ଜାଗାରେ ତମର କଣ ହେଲା, ଯଦି ମେଲ୍ଟ ହେଇଗଲା, ତାହେଲେ ତମର ପ୍ରିଣ୍ଟିଂ ହେଡଟା ଯୋଉଟା ହେଇଗଲା କିମ୍ବା ହଟ୍ ଏଣ୍ଡ ର ପଛ ଭାଗଟା, ସେ କଣ ହେଇଯିବ? ବ୍ଲକେଜ ହେଇଯିବ। ବୁଝିପାରୁଛ ତ?
ଆଜ୍ଞା।
ଏ ଯୋଉ ପ୍ରିଣ୍ଟ ହଉଥିବ, ତମେ ଭାବୁଥିବ ପୁରା ତରଳି ଗଲା ପରେ ସିଏ କଣ ହୁଏ ଯେ ତରଳି ଗଲା ପରେ ସେ ତାର ଲେୟାର ବାଇ ଲେୟାର କ୍ରିଏଟ କରେ।
ଆଜ୍ଞା ସାର୍।
ନାଇଁ, ସେ କଣ ହୁଏ, ଅଧା ତରଳା ଅବସ୍ଥାରେ, ଅଧା ତରଳି ଥିବ ଯୋଉ ଅବସ୍ଥାରେ, ସେଇ ଅବସ୍ଥାରେ ସେ କଣ କରେ, ଇଏ ନୋଜଲ ଟିପ୍ ଏଇ ଜାଗାରୁ ସେ ଇଜେକ୍ଟ କରି ଦିଏ। ବୁଝିପାର? ସେ ତାକୁ ଫ୍ୟୁଜ କରିବ, ତାକୁ ଭାଙ୍ଗିଦବ, କିନ୍ତୁ ପୁରା ତରଳେଇବ ନାହିଁ। ହେଲା ତ? ତମର ଯୋଉ ପ୍ରିଣ୍ଟ ହେଡ ଭିତରେ ଏତିକି ମାନେ ବେସିକ ପାର୍ଟ ଅଛି, ହେଲା? ଏକ୍ସଟ୍ରୁଡର ଅଛି, ତାପରେ ପ୍ରିଣ୍ଟ ହେଡ ଅଛି, ସାମ୍ନାରେ ଫ୍ୟାନ ଅଛି, ହେଲା? ଆଉ ତାପରେ ତମର ଟେମ୍ପରେଚର ସେନ୍ସର ସବୁ ଅଛି, ହେଲା? ଏତିକି ଗଲେ ଆମେ ତାପରେ ଦେଖିବା ଅଲଗା ଆଉ କଣ ପାର୍ଟ ଅଛି। ଇଏ ତମର ହଉଛି ମେନ୍ ପାର୍ଟ, ଯୋଉଟାକୁ ନେଇକି ତମେ ସବୁଠୁ ଅଧିକ କେୟାର କରିବ, ଠିକ ଅଛି? ଆଉ ଇଏ ଯଦି ତମର ବ୍ଲକ୍ ହେଇଗଲା, ତମର ପ୍ରିଣ୍ଟିଂ ପ୍ରୋସେସ ମାନେ ବନ୍ଦ ହେଇଯିବ। ଆଉ ଅଲଗା କେତେ କଣ ମୋଟର ଫୋଟର ମଧ୍ୟ ଖରାପ ହୁଏ, ଭଲ ମନ୍ଦ ଅଛି, ତମେ ତାକୁ ଚେଞ୍ଜ କରିପାରିବ। କିନ୍ତୁ ଡ୍ୟୁରିଂ ଯୋଉ ରେଗୁଲାର ଡେଜ ଦେଖିବ ଯେ ଯେମିତି ତମର ଯୋଉ ଫ୍ଲୋ କାଲିବ୍ରେସନଟା ଆମେ ଅନ୍ କରିନଥିଲେ, ତାକୁ ଅନ୍ କରିକି ତମେ ଚେକ୍ କରିବ ଯେ ଫ୍ଲୋ କାଲିବ୍ରେସନଟା ହଉଛି କି ନାହିଁ। ମୁଁ ଯେହେତୁ ଏହାକୁ ରେଗୁଲାରଲି ୟୁଜ କରୁଛି, ମୋର ଫ୍ଲୋ କାଲିବ୍ରେସନ ଦରକାର ନାହିଁ। ଏ ଯୋଉ ଅପସନ ଗୋଟେ ଥିଲା, ଗୋଟେ ଫ୍ଲୋ କାଲିବ୍ରେସନ, ଆଉ ଗୋଟେ କଣ ଥିଲା? ବେଡ ଲେଭେଲିଂ, ଠିକ ଅଛି? ମୁଁ ଖାଲି ବେଡ ଲେଭେଲିଂ ଅନ୍ କରିଥିଲି, ଫ୍ଲୋ କାଲିବ୍ରେସନ ଅନ୍ କରି ନଥିଲି।
ଆଜ୍ଞା ସାର୍।
ତମେ ଯଦି ଚାହୁଁଛ ଯେ ତମର ନୋଜଲଟା ବ୍ଲକେଜ ନ ହଉ, ତ ତମେ ସବୁବେଳେ ଫ୍ଲୋ କରିବ, କାହିଁକି ନା ଯଦି କିଛି
ସାର୍, ସ୍କ୍ରିନ୍ ଶୋ କରୁନି।
ଯଦି ଅଧା ମେଲ୍ଟ ହେଇଥିବ, ଯଦି ଫିଲାମେଣ୍ଟ କିଛି ରହିଯାଇଥିବ, ତାହେଲେ ସେ କଣ କରିବ? ତାକୁ ମାନେ ତାକୁ ବାହାର କରିଦବ ପ୍ରୋସେସ ପୂର୍ବରୁ।
ସାର୍, କିଛି ଦେଖାଯାଉନି।
ତାର ଭଏସ ବହୁତ ଜୋର ସେ ଆସୁଛି ଟିକେ।
ସାର୍, କିଛି ଦେଖାଯାଉନି।
ହ୍ୟାଲୋ, ହ୍ୟାଲୋ, ଶୁଭା ଯାଉଛି ମୋ କଥା? ଭଏସ?
ଆଜ୍ଞା ସାର୍।
ଭଏସ ଶୁଭା ଗଲାନି? ସେୟାରିଂ ଅଛି ସ୍କ୍ରିନ୍। ତାପରେ ହଉ, ମୁଁ ଆଉଥରେ ମୁଁ ତାକୁ ସେୟାର ଏବେ ଦେଖାଗଲା?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଅବିକା ମୋର ପ୍ରେଜେଣ୍ଟେସନ ଆସିଲା ସ୍କ୍ରିନ୍?
ଆଜ୍ଞା ସାର୍।
ଠିକ ଅଛି। ଆମେ କଥାବାର୍ତ୍ତା ହଉଥିଲେ କଣ, ଆମର ଏଇ ପ୍ରିଣ୍ଟ ହେଡ ବିଷୟରେ, ଠିକ ଅଛି? ତା ଭିତରେ ପାର୍ଟ କଣ ଅଛି ତମକୁ କହିଲି, ଏକ୍ସଟ୍ରୁଡର ଅଛି, ହଟ୍ ଏଣ୍ଡ ଅଛି, କିମ୍ବା ତମେ ପ୍ରିଣ୍ଟ ନୋଜଲ କହିପାରିବ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଚ୍ଛା, ଆମ ପ୍ରିଣ୍ଟିଂ ପ୍ରୋସେସ ସରିଗଲା। ଟିକେ। ଆମେ ବହୁତ ଛୋଟ ଡାଇମେନସନ ନେଇଥିଲେ ପିଲାମାନେ, ଜାଣିଛ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ତ ଆମର ଇଏ ପ୍ରୋସେସ ସରିଗଲା, ଠିକ ଅଛି।
ଆଜ୍ଞା।
ଏପଟ ସାଇଡ ଯୋଉ ଦେଖାଯାଉଛି ତମକୁ, ଏଟା ତାର କଣ ସପୋର୍ଟସ।
ସପୋର୍ଟସ।
ସେ ଥଣ୍ଡା ହେଲା ପରେ ତାକୁ ଉପାଡ଼ିବା, ନହେଲେ ସେ
ଭାଙ୍ଗିଯିବ।
ହେଲା, ଆମେ ତାକୁ ମାତ୍ର ଡାଇମେନସନ କେତେ, 22 mm ର ବୋଧେ ମୁଁ ଭାବୁଛି ହାଇଟ୍ ଦେଇଥିଲେ, ଟୋଟାଲ ହାଇଟ୍ ହେଲା। ଆମେ ଯଦି ଆଉ ବଡ ବଡ ହାଇଟ୍ ଦେବା, ଠିକ ଅଛି, ସେଇ ହିସାବରେ ଟାଇମ ମଧ୍ୟ ଲାଗିବ। ଏଇଟା ତମର ହେଇଗଲା କଣ ଦେଖା ହଉଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା।
ଠିକ ଅଛି। ତାପରେ କଣ କରିବା, ଏ ସପୋର୍ଟ ଗୁଡାକ ଧୀରେ ଧୀରେ ତାକୁ କାଢିବ ହେଲା ପରେ।
ଏ କ୍ୟାମେରା ଅନ୍ କର।
ହେଲା, ତ ଏଇ ଯୋଉ କଡ ରହିଲା, ଏଗୁଡା ସବୁ କଣ ରହିଲା ତମର ସପୋର୍ଟ।
ସପୋର୍ଟ।
କ୍ଲିୟର ଦେଖାଉନି ତ, ଗୋଟେ ଫଟୋ ଗୋଟେ ସେୟାର କରିଦେବି ୟାର, ଠିକ ଅଛି?
ଆଜ୍ଞା ସାର୍।
ହେଲା, ଫାଇନାଲ ପ୍ରଡକ୍ଟଟା କେମିତି ଦେଖା ଗଲା, ଠିକ ଅଛି। ଏଇଟା ତମର କଡର ସପୋର୍ଟ। ଏଇଗୁଡାକ ତମର କିଛି ଟାଇମ 5 ମିନିଟ ଭଳିଆ ଲାଗିବ। ତାପରେ ସେ ଥଣ୍ଡା ହେଲା ପରେ ସେ ଆପେ ଛାଡିଯିବ, ନହେଲେ ତମକୁ ତମେ କଣ କରିବ, କାଢି ପାରିବ ଇଜିଲି। ଆଉ ଜଲ୍ଦବାଜି କଲେ କଣ ହେଇଥିବ, ସେ ଟେମ୍ପରେଚର ହାଇ ଟିକେ ଥିବ, ସିଏ ଛାଡି ନପାରେ। ଆଚ୍ଛା, ଆମେ ପାର୍ଟ ବିଷୟରେ କଥାବାର୍ତ୍ତା ହଉଥିଲେ। ଆମର ଏଠି ଥିଓରିଟିକାଲି ଆମେ ଦେଖିଦେବା, ତାପରେ ପ୍ରାକ୍ଟିକାଲି ସେ ପାର୍ଟ ଗୁଡାକ ଆମେ ଦେଖିବା, ଠିକ ଅଛି। ଏଠି ହେଇଗଲା ତମର କଣ ମେନ୍ ତମର ପ୍ରିଣ୍ଟ ହେଡ, ଯାହାର କାମ ହଉଛି ପ୍ରିଣ୍ଟ କରିବା। ପ୍ରିଣ୍ଟ କରିବା ମିନ୍ସ ସେ ଟେମ୍ପରେଚର ମେଣ୍ଟେନ କରିବ, ଫିଲାମେଣ୍ଟକୁ କେତେ ଟେମ୍ପରେଚର ଦରକାର ହବ, କାହିଁକି ନା ଅଲଗା ଅଲଗା ଫିଲାମେଣ୍ଟ ନେଇକି ଅଲଗା ଅଲଗା ଟେମ୍ପରେଚର ଦରକାର ହୁଏ, ଠିକ ଅଛି। ଯେମିତି କି ତମର ପିଏଲଏ ମ୍ୟାଟେରିଆଲ ପାଇଁ 220 ଡିଗ୍ରୀ ସେଲସିୟସ ଚଳିବ, ଅପ୍ ଟୁ 220 ଡିଗ୍ରୀ। ତାପରେ ତମର ଯୋଉ ରହିଲା ଏବିଏସ୍ ମ୍ୟାଟେରିଆଲ, ଏବିଏସ୍ ମ୍ୟାଟେରିଆଲ 230 ରୁ 260 ଡିଗ୍ରୀରେ ତମେ କାମ କରିବ, ଠିକ ଅଛି। ତ ଇଏ ମେସିନ ସେଗୁଡା ସବୁ କଣ୍ଟ୍ରୋଲ କରିବ। ତାପରେ ଏଠି ରହିଗଲା ତମ କେବୁଲ ହୋଲ୍ଡର। କେବୁଲ ହୋଲ୍ଡର ମାନେ ତମର ଯୋଉ ରହିଲା, ଏଠି ରହିଲା ତମର କଣ କୁହନ୍ତି, ତମର ଯୋଉ ସ୍ପୁଲ ହୋଲ୍ଡରଟା ରହିଲା, ହେଲା, ଫିଲାମେଣ୍ଟ ହୋଲ୍ଡର ରହିଲା, ତ ସେଇଠୁ ମ୍ୟାଟେରିଆଲ ଆସିକି ତମର ଥ୍ରୁ ଏ କେବୁଲ ହୋଲ୍ଡର ଦେଇକି, ମାନେ ପାଇପ୍ ଗୋଟେ ଅଛି, ହେଲା, ଗୋଟେ ସପୋର୍ଟ ଅଛି। ତାପରେ ହଉଛି ଫିଲାମେଣ୍ଟ ଟ୍ୟୁବ, ଯାହା ଦେଇକି ଫିଲାମେଣ୍ଟ ଟ୍ରାଭେଲ କରିବ। କୋଉଠୁ ଟ୍ରାଭେଲ କରିବ? ତମର ଫିଲାମେଣ୍ଟ, ତମର କଣ କୁହନ୍ତି ତାକୁ, ବଣ୍ଡଲରୁ ଯାହା ବି ହେଇଥାଉ, ତାକୁ କଣ କଣ କୁହନ୍ତି ମୁଁ ବି ନା ଟିକେ କନଫ୍ୟୁଜନ ହେଲା। ଫିଲାମେଣ୍ଟ ଯୋଉଥିରେ ତମର ରୋଲ, ଫିଲାମେଣ୍ଟ ରୋଲରୁ ତମର ସେ ଟ୍ୟୁବ ଦେଇକି ଟ୍ରାଭେଲ କରିବ। ଏଇଠି ତମର ଆକ୍ଚୁଆଲି ସ୍ପୁଲ ହୋଲ୍ଡର ଦେଇଦେଇଛି, ଫିଲାମେଣ୍ଟ ସ୍ପୁଲ, ସରି, ଫିଲାମେଣ୍ଟ ସ୍ପୁଲରୁ ମ୍ୟାଟେରିଆଲ କଣ କରିବ, ଥ୍ରୁ ଦ ଏଇ ଟ୍ୟୁବ କଣ କରିବ, ଟ୍ରାଭେଲ କରିକି ଯିବ ତମର କଣ ପ୍ରିଣ୍ଟ ହେଡ କୁ। ତାପରେ ତମର ଟଚ ସ୍କ୍ରିନ୍ ରହିଲା, ହେଲା। କିଛି ଟଚ ସ୍କ୍ରିନରେ ତମର ପ୍ରାୟ ଥିଲେ ଆଜିକାଲି ଟଚ ସ୍କ୍ରିନ୍ ଦେଇ ଦଉଛି, କାମ କରିବା ପାଇଁ ଇଜି ହବ। ବିଲ୍ଡ ପ୍ଲାଟଫର୍ମ ଅଛି, ତା ଉପରେ ତମେ କଣ କରିବ, ପ୍ଲେଟ ପ୍ଲେସ୍ କରିବ, ହେଲା। ଏ ଯୋଉ ପ୍ଲାଟଫର୍ମଟା ଦେଖିଲ, ଯୋଉଟା ମୁଁ ପ୍ଲେଟଟାକୁ ଟେକିଲା ପରେ ଯୋଉ ପ୍ଲାଟଫର୍ମ ହେଲା, ତା ଉପରେ ଗୋଟେ ପ୍ଲେଟ ପ୍ଲେସ୍ ତମେ ପ୍ଲେସ୍ କରିକି କାମ କରିବ। ଏଟା ପର୍ଜ ୱାଇପର, ଏ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଠିକ ଅଛି। ତମର ଯେତେବେଳକୁ ଏକ୍ସେସ ମ୍ୟାଟେରିଆଲ କିଛି ବାହାରିଯାଏ, ବୋହିଯାଏ, ବୁଝା ପଡୁଛି, ତାକୁ ଆମେ କହୁ ପୁପ୍, ହେଲା, ଫିଲାମେଣ୍ଟ ପୁପ୍ ବୋଲି ଆମେ ତାକୁ କହୁ, ମାନେ ୱେଷ୍ଟ, ଫିଲାମେଣ୍ଟ ୱେଷ୍ଟ। ସେ କଣ କରେ ଯେ ପର୍ଜ ୱାଇପର କଣ କରେ, ଅଲଗା ଅଲଗା ମେସିନର ଅଲଗା ଅଲଗା ୱାଇପରର ଡିଜାଇନ ଥାଏ, ଠିକ ଅଛି। ସେ କଣ କରିବ, ନୋଜଲର ଆଗକୁ ଯାଇକି ସେ ରିଟ୍ରାକ୍ଟ ହେଇଯିବ, ଏମିତି ଏମିତି ରିଟ୍ରାକ୍ଟ ହେଇଯିବ। ଦେଖିବା ସେଠି ରିଟ୍ରାକ୍ଟ ହେଲେ କଣ ହବ ଯେ ସେ ଯୋଉ ନୋଜଲ ଆଗରେ ଯଦି କିଛି ଫିଲାମେଣ୍ଟ ରହିଯାଇଥିବ, ସେ ତାକୁ କ୍ଲିୟର କରିକି ଫୋପାଡ଼ି ଦବ, ଠିକ ଅଛି। ଏଠି ତମର ଏକ୍ସ ଆକ୍ସିସ୍ ବେଲ୍ଟ ଟେନସନର, ମାନେ ଏଇ ପଛରେ ଗୋଟେ ବେଲ୍ଟ ଅଛି, ଦେଖେଇଦେବି, ହେଲା। ୱାଇ ର କୁଆଡେ ଗଲା ଦେଖିବା, ହେଲା। ଏଠି ଅଛି ୱାଇ ଆକ୍ସିସ୍ ବେଲ୍ଟ ଟେନସନର। ଏ ଯୋଉ ତମର ଯୋଉ ବେଡ୍ ରହିଲା, ହେଲା, ଏ ବେଡ୍ ପଛରେ ଗୋଟେ ଟେନସନର ଅଛି, ତମେ ବେଲ୍ଟଟାକୁ ଆଡଜଷ୍ଟ କରିପାରିବ। ଏଠି ତମର ଜେଡ୍ ର କିଛି ଟେନସନର ନାହିଁ, କାହିଁକି ନା ସେ ତମର ଲିଡ୍ ସ୍କ୍ରୁ ରେ କାମ କରେ। ଏଠି ଗୋଟେ ଲିଡ୍ ସ୍କ୍ରୁ ଅଛି, ଠିକ ଅଛି। ତାପରେ ହଉଛି ୱାଇ ଆକ୍ସିସ୍ ବେଲ୍ଟ ଟେନସନର ଏଠି ବି ଦେଇଛି, ସରି, ଏଠି ୱାଇ ଆକ୍ସିସ୍ ମୋଟର ଅଛି, ଆଗରେ ଟେନସନରଟା ଅଛି। ଆଉ ଦେଖିଦବା କୋଉଠି କଣ ଅଛି। ଏକ୍ସ ଆକ୍ସିସ୍ ର ତମର ଏଠି ମୁଁ ଦେଖିଦିଏ ଟିକେ। ହଁ, ଏଇ ସାଇଡରେ ତମର ଦେଇଛି କଣ? ଏକ୍ସ ଆକ୍ସିସ୍ ର ମୋଟର, ଏଇ ସାଇଡରେ ଟେନସନର ଦେଇଛି, ଠିକ ଅଛି। ଆଉ ଏଇଟା ହଉଛି ତମର ଫ୍ରେମ୍। ଫ୍ରେମ୍ ଭେରିୟସ୍ ଟାଇପ ରହିପାରେ ଫ୍ରେମ୍। ଏଟା ହଉଛି ତାର ସପୋର୍ଟ, ଯୋଉଟା କି ସପୋର୍ଟ କରିବ ମିନ୍ସ କାହାକୁ? ତ ପ୍ରିଣ୍ଟ ହେଡ୍ କୁ ହେଲା। ଏତିକି ବେସିକ ବେସିକ ପାର୍ଟ ଅଛି। ପାର୍ଟ ଉପରେ ଏତେ ଧ୍ୟାନ ଦବନି। ତମେ କନସିଡର କର ଯେ କେମିତି ତମର ଡିଜାଇନଟାକୁ ବେଟର ଶିଖି ପାରିବ। ଆଚ୍ଛା, ତାହେଲେ ଆମେ ଟିକେ ପ୍ରାକ୍ଟିକାଲି ଦେଖିଦବା ସେ ଜିନିଷଟାକୁ, ତାର ପାର୍ଟ ଗୁଡା କଣ କଣ ଥିଲା। ଦେଖା ହଉଛି?
ଆଜ୍ଞା ସାର୍, ଦେଖାଯାଉଛି।
ହେଲା, ଏ ଟୋଟାଲଟା ହଉଛି ତମର ଫ୍ରେମ୍ ରହିଗଲା ଏଠି, ଠିକ ଅଛି। ଏଇଟା ତମର ଫ୍ରେମ୍ ଅଣ୍ଡରରେ ଯିବ। ଇଏ ତମର ସପୋର୍ଟ ରହିଲା କାହା ପାଇଁ? କିମ୍ବା ତମେ କହିପାରିବ ଗୋଟେ ପ୍ରକାର ଗାଇଡ we ହେଲା, କାହା ପାଇଁ? ତମର ପ୍ରିଣ୍ଟ ହେଡ ପାଇଁ, ଠିକ ଅଛି। ଇଏ ତମର ପ୍ରିଣ୍ଟ ହେଡ ହେଲା। ଏଠି ମୁଁ ତମକୁ କହୁଛି ପର୍ଜ ୱାଇପର। ଦେଖ, ଇଏ ଯେତେବେଳେ ଆଟାଚ ହୁଏ, ଗୋଟେ ମ୍ୟାଗ୍ନେଟ ଲାଗିଛି ଆ ଆଗରେ ଆଉ ପ୍ରିଣ୍ଟ ହେଡ ଭିତରେ ଗୋଟେ ଲାଗିଛି। ଏମିତି ଆଟାଚ ହେଇଯାଆନ୍ତି। ସେ ଦୂର ଗଲେ କଣ ହବ? ଇଏ ଏମିତି କରି କଣ କରିବ? ହୁକ୍ କ୍ରିଏଟ କରିବ। ଏଠି ଗୋଟେ କ୍ରିଏଟ କରିଛୁ, ମୁଁ ଏକ୍ସପେକ୍ଟ କରୁଛି। ଦେଖେ ସରି ପିଲାମାନେ, ମୁଁ ଏଥିରେ ନାହିଁ, ଏତେ ୱେଷ୍ଟ ନାହିଁ। ହେଲା, ପ୍ରିଣ୍ଟ ହେଡ ରହିଲା, ଠିକ ଅଛି। ଇଏ ଗୋଟେ ମୋର ଆଡିସନାଲ ଗୋଟେ ଦେଇଛି, କଣ କହିଲ, ଗୋଟେ ମୋର ଫିଡର ସିଷ୍ଟମ ଗୋଟେ ଦେଇଛି। ଏମିତି ଅପ୍ ଡାଉନ ଅପ୍ ଡାଉନ ହୁଏ। ତାପରେ ତମର ପ୍ରିଣ୍ଟ ହେଡ ତଳେ ତମର କଣ ରହିଲା? ହଟ୍ ଏଣ୍ଡ ରହିଲା। ଦେଖିବା ଟିକେ କଷ୍ଟ। ହଁ, ଏଇ ଛୋଟିଆ ମୁନଟା ଅଛି, ହଟ୍ ଏଣ୍ଡ। ଇଏ ହଉଛି ମୋର କଣ ପିଲାମାନେ, ନାଁଟା କଣ କହିଥିଲି ମୁଁ ଭୁଲିଗଲି ରେ। ହେଲା, ଇଏ ହଉଛି ୟାକୁ ଆମେ ଏଇ ମେସିନ୍ ଆମେ କହିବା ବିଲ୍ଡ ପ୍ଲାଟଫର୍ମ, ଠିକ ଅଛି। ନହେଲେ ଆମେ କହିପାରିବା ବେଡ। ଆଉ ଏଇଟା ହଉଛି ତାର କଣ? ପ୍ଲେଟ, ଯାହା ଉପରେ ତମେ କୌଣସି ପ୍ରିଣ୍ଟିଂ କାମ କରିବ, ୟା ଉପରେ ଡାଇରେକ୍ଟ କରିବ ନାହିଁ କେବେ ବି, ଠିକ ଅଛି। ଇଏ ଖରାପ ହେଇଗଲେ ଆଉ କାମ ଦବ ନାହିଁ। ଠିକ ହେଲା। ତାପରେ ଯୋଉ ଟେନସନର କଥା କୁହା ହଉଥିଲା, ଇଏ ହଉଛି ଟେନସନର। ଟେନସନର ମିନ୍ସ କଣ ହୁଏ? ବେଳେ ବେଳେ ବେଲ୍ଟଟା କଣ ହୁଏ? ଢିଲା ହେଇଯାଏ ଟାଇମ ଟୁ ଟାଇମ। ହେଲା, ଏଟା ଦେଖ, ଇଏ ହଉଛି ବେଲ୍ଟ ଦେଇଛେ, ଦେଖାଯାଉଛି ପିଲା ନା? ଏଇଠି ବେଲ୍ଟ ଦେଖାଯାଉଛି ନା ନାଇଁ?
ଆଜ୍ଞା ସାର୍।
ହଁ, ଏଇ ଯୋଉ ବେଲ୍ଟ ଦେଇଛି, ଟାଇମ ଟୁ ଟାଇମ କଣ ହୁଏ? 3 ମାସ 4 ମାସରେ ଯଦି କଣ୍ଟିନ୍ୟୁ କାମ କରୁଛ, ଇଏ କଣ ହୁଏ? ତମର ଢିଲା ହେଇଯାଏ। ଢିଲା ହେଇଗଲେ ଯେତିକି ତାପରେ ଟେନସନର ୟୁଜ କରିବା ଅଛି, ତମ ଟେନସନର ୟୁଜ କରିପାରିବ। ଆଉ ତା ମୋଟରଟା ଏ ପଛରେ ଦେଇଛି, ଯୋଉଟା କି ବେଲ୍ଟଟାକୁ ଡ୍ରାଇଭ କରିବ ସେ ପଛରେ, ଠିକ ଅଛି। ହେଲା, ଏମିତି ଟ୍ରାଭେଲ କରିବ କାହା ଦ୍ୱାରା? ଏଇ ମୋଟର ଦ୍ୱାରା। ଦେଖାଯାଉଛି? ତାପରେ ଏପଟ ରହିଲା ତମର କଣ? ୱାଇ ଆକ୍ସିସ ର, ସରି, ଏଟା ହଉଛି ୱାଇ ଆକ୍ସିସ ର ଟେନସନର। ଆଉ ୱାଇ ଆକ୍ସିସ ର ଯୋଉ ଡ୍ରାଇଭ ସିଷ୍ଟମ କି ଟେନସନର ବେଲ୍ଟ ରହିଲା, ମୋଟର ରହିଲା, ଠିକ ଅଛି। ଏପଟେ ରହିଲା ତମର କଣ? ଏକ୍ସ ଆକ୍ସିସ ର ଟେନସନର। ଆଉ ଏଇଟା ହଉଛି ତମର କଣ? ଏକ୍ସ ଆକ୍ସିସ ର ମୋଟର। ହେଲା, ଯେତେବେଳେ ତମେ ତାକୁ ଟ୍ରାଭେଲ କରାଇବ, ତାଟା ଟିକେ ଭିତରେ ଦେଇଛି, ପଛଆଡେ ପିଲା ନା। ତମେ ଯେତେବେଳେ ତମ ଫିଜିକାଲି ମେସିନଟାରେ କାମ କରିବ, ତମେ ଦେଖିଦବ, ଠିକ ଅଛି। ଆଉ ଏଇଟା ହଉଛି ଜେଡ ଆକ୍ସିସ ପାଇଁ, ଏଇ ଯୋଉ ଜିନିଷଟା ହଉଛି ଜେଡ ଆକ୍ସିସ ପାଇଁ ଲିଡ ସ୍କ୍ରିଉ, ଠିକ ଅଛି। ଇଏ କଣ ହୁଏ? ତମର ଗୋଟେ ମୋଟର ଅଛି ଏଇ ତଳେ, ଏଇ ତଳେ। ଏଟା ହଉଛି ଏକ୍ସ ପାଇଁ, ସେଟା ହଉଛି ଜେଡ ପାଇଁ। ସେ ରୋଟେଟ କରିବ ଏ ଲିଡ ସ୍କ୍ରିଉ କୁ ଥ୍ରୁ ବେଲ୍ଟ। କଣ ହବ? ସେପଟ ମଧ୍ୟ କଣ ଅଛି? ଦେଖାଯାଉଛି? ଏ ବେଲ୍ଟ ଯଦି ଟ୍ରାଭେଲ କରୁଛି, ସେ କଣ ହବ? ତମର ଜେଡ୍ ଆକ୍ସିସ ରେ ମୁଭମେଣ୍ଟ ହବ। ଏତିକି ହଉଛି ବେସିକ ପାର୍ଟ। ଏଟା ହଉଛି ତମର କଣ? ଏଟା ହଉଛି ଗୋଟେ ଆମେ କଣ କହୁଛେ, ଫିଲାମେଣ୍ଟ ସ୍ପୁଲ। ଏଗୁଡ଼ା ମିଳିବ ତମମାନଙ୍କୁ ମାର୍କେଟରେ, ଠିକ ଅଛି? ୟାର ଡାୟାମିଟର ଆପ୍ରୋକ୍ସିମେଟଲି ଥାଏ 1.75 ରୁ 1.8। ତମର ମେସିନ ସ୍ପେସିଫିକେସନ ହିସାବରେ ତମର ଫିଲାମେଣ୍ଟ ପରଚେଜ କରିବ, ତାଠୁ ଅଧିକ କରିବନି, ନହେଲେ ତମର କଣ ନା ସେ ଟ୍ୟୁବରେ ବ୍ଲକେଜ ହେଇପାରେ। ଆଉ ସେଇଟା ହଉଛି ତା ପଛଟା ହଉଛି କଣ? ସ୍ପୁଲ ହୋଲ୍ଡର। କୋଉଟା? ଏଇଟା ଯୋଉଥିରେ ମୁଁ ୟାକୁ ଗଳେଇବି, ଠିକ ଅଛି? ତାପରେ ଏଇଟା ଯୋଉ କହୁଥିଲି ତମର ଟ୍ୟୁବ ରହିଲା, ଫିଲାମେଣ୍ଟ ଟ୍ୟୁବ, ଠିକ ଅଛି? ଏ ତାର ସେନ୍ସର ପାଇଁ ଦେଇଛି ତମର ଯୋଉ କଣ କୁହନ୍ତି ତାକୁ, ସିପିୟୁ ତାର ଯାହା ବି ଥାଉ, ପ୍ରୋସେସିଂ ୟୁନିଟ କୁ ଡାଟା ଦେବା ପାଇଁ, ଫିଡବ୍ୟାକ୍ ସିଷ୍ଟମ ପାଇଁ, ଠିକ ଅଛି? ଏତିକି ହଉଛି ତାର ବେସିକ ପାର୍ଟ। ଆମେ ଆଜ ଏ ଷ୍ଟୁଡେଣ୍ଟ ଯେତିକି ଜାଣିବା ଦରକାର ହେଲା। ପିଲାମାନେ ଜାଣିଗଲ? ଆଉ କିଛି ଡାଉଟ ଅଛି ପାର୍ଟସ ଉପରେ? ହ୍ୟାଲୋ।
ଆଜ୍ଞା ସାର୍।
ହଁ, ଆଉ କିଛି ଡାଉଟ ଅଛି? ତମର 2 ଦିନ ଯୋଉ କ୍ଲାସ ଥିଲା, ତା ଭିତରେ କିଛି ଡାଉଟ ଅଛି କି?
ନାଇଁ ସାର୍।
ନାଇଁ, ଡାଉଟ ତ ଥିବ, ହେଲା। ମୁଁ ଏମିତି ନୁହେଁ ଯେ ତମର ଫାର୍ଷ୍ଟ କ୍ଲାସ ନଉଛି, ବହୁତ ପିଲାଙ୍କର ମୁଁ କ୍ଲାସ ନେଇଛି, ଠିକ ଅଛି? ତ ମୁଁ ଜାଣିଛି ଡାଉଟ ଥାଏ। ମେ ବି ତମେ ତାକୁ ଫୋକସରେ ନ ଶୁଣିଛ ବୋଲି ମେ ବି ତମର ଡାଉଟ ଆସି ନାହିଁ। ହେଲେ ବି ଛୋଟ ମୋଟ ଡାଉଟ କିଛି ଥିବ, ତମେ ପଚାରି ପାର। ଅବିକା 5 ମିନିଟ ଟାଇମ ଦବା। କି କିଛି ତମେ ଭାବି ପାରୁଥିବ କିଛି ଆଉ